ଯଦି ମୋତେ ମୋ ପଇସା ନ ଫେରେଇଲା, ମୁଁ ସିଧା ସୁଇସାଇଡ୍ କରିବି, କାହିଁକିନା ମୁଁ ସବୁ ଜାଗାରେ ସିଏମ୍କୁ, ହୋମ୍ ସେକ୍ରେଟାରୀ, ସବୁ ଜାଗାକୁ ମୁଁ ଇଏ କରିଛି।
ହେଲା, ଆଜି ଯଦି ସେ ମରିଯିବ, ଦୋଷ ଦେବେ ଗୋଟେ ଓକିଲ ନାଁରେ। ସେଥିପାଇଁ ତା ପୂର୍ବରୁ ମୁଁ ବାଇଟ୍ସ ଦେବାକୁ ଚାହୁଁଛି। ମୁଁ କହିବାକୁ ଚାହୁଁଛି ଯେ ଏପରି ସ୍ତ୍ରୀ ଲୋକଠାରୁ ପୁରାପୁରି ଦୂରେଇ ରୁହନ୍ତୁ, ବହୁତ ଖତରନାକ।
ଏତେ ବଡ଼ ଠକ, 17 ମାସ ହେଲା ମୋତେ ଡକ୍ୟୁମେଣ୍ଟସ ନାଁରେ, ଅମକ ନାଁରେ, ସେ ପାଣ୍ଡିଆନ ନେବେ ପଇସା, ଅଶୋକ ପଣ୍ଡା ନେବେ ପଇସା, ଚନ୍ଦ୍ରଶେଖରପୁର ଆଇଆଇସି ନେବେ ପଇସା।
ହ୍ୟାଲୋ।
ମୁଁ ସବୁ ରେକର୍ଡିଂ ରଖିଛି। ଶୁଣନ୍ତୁ ଏଇଠି।
ନା, ଚାଲିଛି କଣ?
କୋର୍ଟ କାହିଁକି? ତୁ ଏଇଠି ଦେଖା, ତୁ ଏଇଠି ଦେଖା, ତୁ ଏଇଠି ଦେଖା।
ଏ ଆସେ ଆସେ, ପଳେଇଲୁ କୁଆଡ଼େ?
ଏଡ଼େ ଜବର, ତୋର ମୁହଁ ବହୁତ ଟାଣ। ଆମେ ଆଉ କୋର୍ଟ ବାଟରେ ଯିବାନି, ଆମେ ମ୍ୟୁଚୁଆଲ ଏ ବାଟେ କେମିତି କ'ଣ କରିକି ଆପଣଙ୍କ କେସ୍ଟାକୁ ମୁଁ ସର୍ଟ ଆଉଟ୍ କରିଦେବି। ମୁଁ କହିଲି, ତମ ବା କେସ୍ ପାଇଁ ପଇସା ନେଲ, ଆଉ ପୁଣି ମ୍ୟୁଚୁଆଲ ପୁଣି କ'ଣ ଆସିଲା ଏଠି ଇଏ କରିକି?
ନଡ଼ିଆ ସରପଞ୍ଚ ହେଲେ ଆଉ ଏତେ ଝଗଡ଼ା କରନ୍ତି?
ମୋ ସ୍ୱାମୀ ଖାଇଛି କି ସେ ଯାହା ହଉ ଅଳ୍ପ।
ଗେଟ୍ ତାଲା ପକେଇଛି। ଏବେ ଲେଡ଼ିଜ୍ ଜଣକ ହେଉଛନ୍ତି ବନ୍ଦନା ମହାନ୍ତି, ସିଏ ଆସି ଦୁଆର ମୁହଁରେ ତାଲା ପକାଉଛନ୍ତି। ତଳେ ସ୍ତ୍ରୀ ଲୋକ ଆଣିକି ହାଲାଗୁଲା କରୁଛନ୍ତି, କହୁଛନ୍ତି ମୋର କାମ ହେଇନି। କିନ୍ତୁ ପ୍ଲିଜ୍ ଦେଖନ୍ତୁ ଆପଣ ଯେ ଏଇ କେତେ କାମ କରାହେଇଛି, ଏଟା ଆପଣ ଦେଖନ୍ତୁ ଏଇଭଳି।
ମୋତେ 17 ମାସ ହେଲା ମୋତେ ମାନସିକ ଯନ୍ତ୍ରଣା ଦେଉଛି।
ଆଉ ଏ ସ୍ତ୍ରୀ ଲୋକ ଚାହୁଁଛି ଯେ ମୁଁ ଫଲ୍ସ ଡକୁମେଣ୍ଟ ଦେବି, ଫଲ୍ସ ଡକୁମେଣ୍ଟରେ ଆପଣ କାମ କରନ୍ତୁ। ଆପଣ ଫଲ୍ସର ଡିମାରେସନ୍, ଫଲ୍ସ ପଟ୍ଟାପତ୍ର ବାହାର କରିକିରି ମୋର ଡିମାରେସନ୍ ଭଉଣୀଠୁ ମୁଁ ନେବି ଭାଗ। କିନ୍ତୁ ଏଠି ଫଲ୍ସଟା କେମିତି ଜଣେ ଓକିଲ କରିବ, ଆପଣ ନିଜେ କୁହନ୍ତୁ।
ସେ ଆଜି ଘରକୁ କାହିଁକି ଆସିଲେ? କିଏ ପକେଇଛି ଚାବି? ଆପଣ କିଏ ପକେଇବାକୁ କହିଲା?
ମୁଁ ପକେଇଛି।
ତମ ବାପା ତ କହିଲେ
କେମିତି?
କାହିଁକିନା ମୁଁ କହିଲି ତମ ବାପା ଭିତରକୁ ଯିବେନି, ମୁଁ ଆସିଲେ ଏଇଠି ବସିବି, ତାଙ୍କୁ ଏଇଠି ଧରିବି।
ଚାବି ପକା, ମୁଁ ଯିବିନି।
ଆଉ ଗୋଟେ କଥା ସାର୍ ଜାଣିଛନ୍ତି, ସେପଟେ ଯାଉନାହାନ୍ତି, ସେପଟେ ଯାଉଛନ୍ତି।
ହଁ, ଜଗାନ୍ତୁ ନା, ସେପଟେ ବି ଲୋକ ଜଗେଇ ଦିଅନ୍ତୁ, କି ମନ ହେଲା କି ଜଗାନ୍ତୁ। ଆପଣ ଏପଟେ ବି ଜଗାଉଛନ୍ତି, ସେପଟେ ଜଗାନ୍ତୁ।
ମୋତେ ମୁଁ 8 ଦିନ ତଳେ ଧରିବାକୁ ବସିଲା ବେଳକୁ ହଁ,
ବାବା ଆସିଲେ, ଶୁଣନ୍ତୁ, ବାବା ଆସିଲେ କହିବେ ଯେ ଥାନା ଯିବେ, ବୁଝିଲେ ନା?
ହଁ, ଠିକ ଅଛି, ବାପା ଯାଇ କଥା।
ଭିତରେ ଆଜ୍ଞା ଯାଇ ପହଞ୍ଚୁଛି। ଏଇଟା 8 ଥର ହେଇଗଲା। ସେ ସେଠୁ କ'ଣ ସେ କହିଲେ, ମ୍ୟାଡ଼ାମ୍, ଆମେ ଯେତେ ଥର ଫୋନ୍ କରୁଛୁ ସେ ଆମକୁ ଏଇ କଥା କହୁଛି।
ଠିକ୍ ଅଛନ୍ତି ବାବା?
ବାପା ଘରେ ହିଁ ନାହାନ୍ତି ନା?
ଆଜି ଘରକୁ ଆସିଛି, କହୁଛି ମୋର କାମ ଦରକାର ନାହିଁ, ମୋର କିଛି କରିବା ଦରକାର ନାହିଁ, ମୋର ପଇସା ଫେରାଇ ଦିଅନ୍ତୁ। ଯେଉଁ କାମ ସିଏ ଆଗ ଆରମ୍ଭ କରିଦେଇଛନ୍ତି, ସେ କାମ ପୁରା ଅଧା ଅଧି ହେଇଗଲାଣି। କିନ୍ତୁ ଯେହେତୁ ଡକୁମେଣ୍ଟର ସେ ଅଭାବ, ଡକୁମେଣ୍ଟ ଦେଇପାରୁନି, ସେ ଭଉଣୀ ଭେଣେଇଠୁ ଡକୁମେଣ୍ଟ ଆଣିପାରୁନି କି ନ ଦେଇପାରିବାରୁ କାମ ବ୍ରେକ୍ ରହିଛି।
ଆଜି ଆପଣ ତାଙ୍କ ଘର ତାଲା ପକେଇଛନ୍ତି, ଗ୍ରିଲ୍ ତାଲା ପକେଇଛନ୍ତି।
ହଁ, କାହିଁକି ନା ଇଏ ଲୋକ ମୋର ଯୋଡ଼ାକ ଯାକ ନମ୍ବର ବ୍ଲକ୍ କରିଛି। ଆଙ୍କ ମିସେସ୍ କହୁଛନ୍ତି ଆପଣ କୋର୍ଟକୁ ଯାଆନ୍ତୁ। କାହିଁ କୋର୍ଟକୁ ମୁଁ ଯିବି? ମୁଁ ତ
ଇଏ ତଳକୁ ଆସନ୍ତୁ। ଯିଏ ହଉଛନ୍ତି ଆସିଲେ ନା ତଳେ ଦେଖିବେ, ଆସନ୍ତୁ। ଆମ ଘର ପାଖରୁ କହୁଛୁ। କୋର୍ଟରେ ଅଛନ୍ତି? ତାହେଲେ ଘରେ ନାହାନ୍ତି? ଘରେ ଆଉ କିଏ ଅଛନ୍ତି? ହଉ, ତାହେଲେ ପଇସା ନେଇକି, ହଁ, ପଇସା ନେଇକି ଆସନ୍ତୁ। କୋଉଟା ମାନେ ପଇସା ନେଇକି ଆସନ୍ତୁ ନା କୋଉଟା କଣ?
ମୋ ସ୍ୱାମୀ ଖାଇଛି କି ସେ ଯାହା ହଉ ଅଳ୍ପ ବହୁତ କରି ଦେଇ ଦିଅନ୍ତୁ।
ଚାଲ।
ତୋର ମୁହଁ ବହୁତ ଟାଣ। ରହ ରହ, ତୁ ସେଦିନ ରହ ରହ କରିଦେଲୁ, ଆଜି ରହ ରହ କରିବୁନି।
ଦେଖେଇବି ତଳକୁ ଆସ। ଆମେ ରହିଛୁ, ରହିଛୁ ରହିଛୁ ରହିଛୁ।
ତୁ ଯେତିକି ରହ ରହ କରିବା କଥା କରିଦେଲୁ, ହେଲା।
ଆଜି ଆସୁଛନ୍ତି, ଅପେକ୍ଷା
ହଁ, ଆସୁଛୁ, ଆସନ୍ତୁ।
ହଁ, କିଏ ଧରିକି ପଳେଇବ।
ଆରେ ଆମେ ସେ ଆଇଛୁ, ଆମେ କଣ ଚୋର ହେଇଛୁ?
ଅପେକ୍ଷା କରିଛୁ କରିଛୁ।
ହଁ, ଅପେକ୍ଷା କରିଛୁ। ତୁ 17 ମାସ ଅପେକ୍ଷା କରିଛୁ, ହେଲା। ତୁ 17 ମାସ ଅପେକ୍ଷା କରିଛୁ, ତତେ ଏତେ ସହଜ ଛାଡ଼ିଦେବି ନାଇଁ। ତୁ ଆଉ 10ଟା ଘର ବର୍ବାଦ କରିବୁ। କାହା କାହା ଦୋକାନ 10ଟା ରୋଲ ଖାଇ ଦେଇଛି, ଆମକୁ ପଇସା ଦେନି, କାହାଠୁ 4000 ଟଙ୍କା କାଗଜ ବାହାର କରିବ, ତାକୁ ଠକିଛି।
ଏତେ ଗଲେ କଣ ହବ?
ହଁ, କହୁଛୁ ଗୋଟେ ବଡ ଓକିଲ। ହଁ, ମୁଁ ସେଇଟା ଧଇଲା ବେଳକୁ ସେପଟେ ଦୌଡ଼ିଲା, ମ୍ୟାଡ଼ାମ ମ୍ୟାଡ଼ାମ ମ୍ୟାଡ଼ାମ, ଦଉଛି, 3ଟା ଭିତରେ ପଇସା ଦେଇ ଦଉଛି।
ପିଲାକୁ ଗେଟ୍
ହଁ
ଦେଇଦଉଛି, ଏତେବେଳେ ଯାଏଁ ବାହାରିନି କାଇଁ ପଇସା
ବାହାରେ ତାଲା
ହଁ,
ତାହେଲେ?
ତାଲା ପଡ଼ି ଗେଟ୍ ଜାଗିକି ରଖିଛି।
ଚୋର ମୁହଁ ବହୁତ ଟାଣ। ପଇସା ତ ଠକୁଥିଲା, ରାତି 12ଟାରେ ମତେ ଫୋନ କରିବ ପଇସା ପାଇଁ।
ତାକୁ ଗଲାଠୁ ପୁଣି କଣ କହୁଛି ନା, ଭିଡ଼ିଓ ରେକର୍ଡିଂ କଣ କରୁଛୁ, ଆସୁନୁ ତୋର ତଳ ଉପରେ କରି କରିଦେବୁ ଭିଡ଼ିଓ ରେକର୍ଡିଂ, ତୋ ସ୍ୱାମୀ ପାଖକୁ ପଠେଇଦେବୁ।
ହଁ ହଁ ହଁ, ସକାଳୁ ଦେଖିଲା ବେଳକୁ ସକାଳୁ 5ଟା ବାଜି ନଥିବ, ମତେ ଫୋନ କରିବ ପଇସା ପାଇଁ। ମୁଁ ଆଇସିୟୁ ଭିତରେ ଅଛି। ମତେ ଯୋଉ ଟର୍ଚର ଇଏ କରିଛି, ମତେ ରଖେଇ ବସେଇ ଦିଏନି ପଇସା ପାଇଁ।
କୁଣିଆ ଆସିଛନ୍ତି। ହଁ, କାହାକୁ ଏଠି ରଖିନି। ମତେ ସ୍ତ୍ରୀ ଲୋକ ଧମକଉଛି ମତେ।
କେତେ ଟଙ୍କା ଖାଇଛନ୍ତି?
7 ଲକ୍ଷ ଉପରକୁ ନେଇଛି। ଦେଖନ୍ତୁ, ଏଇ ତା ଝିଅ।
ରେକର୍ଡିଂ କରୁଛ, ତୋର ମୋ ଟାଣ ନେଇ ପଇସା ମିଳିବ।
ହଁ ହଁ ହଁ
ଆହୁରି ଲାଗିଲା ଯେ ରେକର୍ଡିଂ ଆସିକି କରୁଛି।
ହଁ ହଁ, ଏତେ ମାନେ ତମେ ଚିନ୍ତା କର, କୋଉ ଭଳିଆ ଏ ଲୋକ। ମତେ 17 ମାସ ହେଲା, ମୁଁ ସେଠି ଆସି 15 ଦିନ ହେଲା ଏଠି ଆସି ବସୁଛି। ମତେ ଥାନାକୁ ଡକେଇଲେ, ମତେ ଥାନାକୁ ଆଜ୍ଞା ଡକେଇଲେ, ଡକେଇକି ମତେ ସେଠି ଦେଖା ମୋ ପିଲାଟାକୁ ବାଡଉଛନ୍ତି।
ଗୋଟେ ସ୍ତ୍ରୀ ଲୋକ ଯାଇ ଦେଇଛି, ତମେ ତା ପଇସା ଦେଇନ। କାଇଁ ଏତେ ହଇରାଣ କରୁଛ? କାଇଁ ତା ଦଉନ?
ହଁ ହଁ, ମୋ ପିଲାଟାକୁ ଏତେ ସାହସ, ପୁଣି କହୁଛି କଣ ନା ତା ସ୍ତ୍ରୀ କହୁଛି ହଁ, ଆମେ ଆଜି ତାକୁ ବାଡେଇ ଦେଲୁ।
କାହିଁକି ଏତେ ଝଗଡ଼ା ଲାଗୁଛି କାହିଁକି? ଦେଇଦବ ତା ପଇସା।
ଆଉ ବାଡେଇ ଦେଲୁ ତ ରହିଲନି, ଦୌଡ଼ିଲ କାହିଁକି?
ଏକାଥର ନ ଦେଇଦେଲ।
ହଁ,
ହଁ, ଦେଇଦେବା କଥା ନା।
ଆରେ ଏତେ ବଡ ଠକ, 17 ମାସ ହେଲା ମତେ ଡକ୍ୟୁମେଣ୍ଟସ ନାଁରେ, ଅମକ ନାଁରେ, ସେ ପାଣ୍ଡିଆନ ନେବେ ପଇସା, ଅଶୋକ ପଣ୍ଡା ନେବେ ପଇସା, ଚନ୍ଦ୍ରଶେଖରପୁର ଆଇଆଇସି ନେବେ ପଇସା।
ହ୍ୟାଲୋ।
ମୁଁ ସବୁ ରେକର୍ଡିଂ ରଖିଛି। ତାର ଶୁଣନ୍ତୁ ଏଇଠି,
ନାଇଁ, ଚାଲିଛି କଣ?
ହଁ, ଶୁଣନ୍ତୁ ଶୁଣନ୍ତୁ।
ତାର ଶୁଣନ୍ତୁ ଏଇଠି, ଶୁଣନ୍ତୁ
ହଁ,
ଶୁଣନ୍ତୁ, ସେ କି ଭଦ୍ର, ତା ଭଦ୍ରାମି ଏଇଠି ମୁଁ ଚଢଉଛି, ଦେଖନ୍ତୁ।
ଆଚ୍ଛା, ଏଠି ତ ଆପଣ ଜଣେ ନାହାନ୍ତି, ଅନେକ ଜଣ ଅଛନ୍ତି।
ହଁ,
କ'ଣ?
ଏଇ ସେ ଆମ ଲୋକ, ତାଙ୍କ ଲୋକ, ସେ ତାଙ୍କ ଲୋକ ବୋଧେ ରେକର୍ଡିଂ କରୁଛନ୍ତି।
ହେଇ ଦେଖନ୍ତୁ, ଧମକା, ମତେ ଧମକଉଛନ୍ତି କଣ ନା ଥାନା ଭିତରେ ବାଡେଇ ଦେଲେ ନା, ସେ ସାହସ କରୁଛନ୍ତି କଣ କହିଲେ ମତେ ବାହାରେ ବି ଇଏ କରିଦେବେ।
ହଁ, ଆସୁ।
ହଁ, ମୁଁ ଯେମିତି କୋଉଠୁ ଆସିଛି ଆଉ।
ଆସୁ, ତାକୁ ବାଡେଇବ। ଆସୁ ଆସୁ।
ହଁ ହଁ,
ତାଲା ଖୋଲି ଦିଅ, ସେ ଆସୁ ତଳକୁ।
ହ୍ୟାଲୋ,
ସିଏ କାଇଁ ଆମକୁ ରେକର୍ଡ କରୁଛି?
ଆସୁ ତା ପୁଅ
ଓ
ତଳେ ଅଛି, ତଳେ ଅଛି।
ହେଲା।
ପୁଅ, ଯଦି ତମ ବାପା ଏମିତି କରୁଛନ୍ତି
ନା ନା ନା, ଶୁଣ, ମତେ ଗୋଟେ କଣ କହିଲ, ପଇସାଟା ଖାଇଲା ବେଳେ ବହୁତ ମଜା ଲାଗେ, ତମେ ଜାଣିନ।
ନାଇଁ, ତାଙ୍କ ଦେଇଦିଅନ୍ତୁ। ସେ ସ୍ତ୍ରୀ ଲୋକଟା ତାଙ୍କ
ତାଙ୍କର କଣ ଭୁଲ? ହଁ, ତାଙ୍କର କଣ ଭୁଲ?
ଜଣଙ୍କୁ ଯଦି ଖରାପ ଲାଗୁଛି, ଯଦି ଖରାପ ଲାଗୁଛି ରେକର୍ଡିଂ କଲେ, ତାହେଲେ କହୁନାହାନ୍ତି ବାପାଙ୍କୁ ପଇସା ଦେଇଦେ, ଆମେ ଚୁପଚାପ ପଳେଇବୁ।
ହଁ ହଁ, ନା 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 ନା, କାହିଁ କହିବେ, କାହିଁ କହିବେ?
ଯଦି କହିବେନି ତାହେଲେ ସାଇଲେଣ୍ଟ ରୁହନ୍ତୁ।
ତମେ ଜାଣିପାରୁନ?
କାହିଁ ଆପଣ କହୁଛନ୍ତି? କାହିଁ ରେକର୍ଡିଂ କରୁଛନ୍ତି?
କିଏ ସାଇଲେଣ୍ଟ ରହିବ?
କିଏ ସାଇଲେଣ୍ଟ ରହିବ?
କିଏ?
ଆପଣ ଜାଣିଛନ୍ତି?
ହଁ,
କାହା ସହିତ କଥା ହଉଛନ୍ତି?
ଆପଣ କିଏ?
କାହା ସହିତ କଥା ହଉଛନ୍ତି?
ଆପଣ କିଏ?
ଆପଣ କିଏ ସେ?
ଆପଣ କିଏ?
ଆପଣ କିଏ ସେ?
ଆପଣ କାହା ସହିତ କଥା ହଉଛନ୍ତି?
ପଇସା ଦେଲା ବେଳେ ଥିଲେ?
ଆପଣ କିଏ?
ପଇସା ଦେଲା ଥିଲା ବେଳେ ଥିଲେ ଆପଣ?
କହିଛି, କହିଛି, କହିଛି,
ଏତେ ଆର୍ଗୁମେଣ୍ଟ କରନ୍ତୁ,
କୁହାଇନି, ଆମକୁ କିଛି କୁହାଇନି।
ମୁଁ କିଛି କହିଛି?
ଏତେ ଆର୍ଗୁମେଣ୍ଟ
ତଳେ ଆସି ପାଟି କରୁଛନ୍ତି।
ନାଇଁ, ଆପଣ ଆର୍ଗୁମେଣ୍ଟ କଲେ, ଆର୍ଗୁମେଣ୍ଟ ଆପଣ ଷ୍ଟାର୍ଟ କଲେ,
ମୁଁ କିଛି କହିଛି?
ତାଙ୍କୁ କହୁଛନ୍ତି।
ଆର୍ଗୁମେଣ୍ଟ ଆପଣ ଷ୍ଟାର୍ଟ କଲେ, ହେଲା?
କିଛି କହିଛି? ଚୁପଚାପ ଛିଡା ହେଇଛୁ ଆମେ, ଚୁପଚାପ ଛିଡା ହେଇଛୁ।
ଆର୍ଗୁମେଣ୍ଟ ଆମେ ତାଙ୍କ ସହିତ କରୁଛୁ।
ଆର୍ଗୁମେଣ୍ଟ ଆପଣ ଷ୍ଟାର୍ଟ କଲେ।
ମୁଁ କିଛି କହିଛି? ଟଙ୍କାଟେ କିଛି କହିଛି? ପାଟି ଖୋଲିଛି ଏପର୍ଯ୍ୟନ୍ତ?
ବୁଝିଲି, ଆପଣଙ୍କୁ କିଛି କୁହାହଉନି। ସେ କହିଲେ ମୁଁ ତାଙ୍କ ସହିତ କଥା ହଉଛି।
ସେ ସାଙ୍ଗ, ସେ ସାଙ୍ଗ, ସେ ଚୁପଚାପ ଛିଡା ହେଇଛି।
ମୁଁ ଆପଣଙ୍କୁ କହିନି, ମୁଁ ଆପଣଙ୍କୁ କିଛି କହିନି। ମୁଁ କହିଲି ମୁଁ ଗୋଟେ ଭିଡ଼ିଓ କରିବି,
ସେ କଣ କହିଲା?
ହଁ
ଓପନଲି କରିବି।
ସିଏ ତା ଭିଡିଓ କରୁଛି।
ହଁ, କରୁନାହାନ୍ତି, କିଏ ମନା କରୁଛି?
ହଁ, କରନ୍ତୁ। କିଏ ମନା କଲା?
ହଁ, ତାହେଲେ ଆପଣ କହିବେ କଣ ପାଇଁ?
ଆପଣଙ୍କ ଲୋକ ଆର୍ଗୁମେଣ୍ଟ କରୁଛି, ଆପଣଙ୍କ ଲୋକ ଆର୍ଗୁମେଣ୍ଟ କଲା, ଆପଣଙ୍କ ଲୋକ ଆର୍ଗୁମେଣ୍ଟ କଲା,
କହିବେ କଣ ପାଇଁ? ଆପଣ ବାପାଙ୍କ ସହିତ କଥା ହେଉଥିଲେ, ବାପା
କଣ ପାଇଁ ବଡ ପାଟିରେ କଥାବାର୍ତ୍ତା କରୁଛନ୍ତି?
ଆପଣଙ୍କ ଲୋକ ଆର୍ଗୁମେଣ୍ଟ କଲା, ଆପଣଙ୍କ ଲୋକ ଆର୍ଗୁମେଣ୍ଟ କରୁଛି,
ତମକୁ ତ ମୁଁ କହିନି ନା।
ସେତେବେଳେ ଆପଣ ପାଟିତୁଣ୍ଡ କରୁଛନ୍ତି, ସେତେବେଳେ ଆପଣ ପାଟିତୁଣ୍ଡ କରୁଛନ୍ତି, ସେତେବେଳେ
ଆପଣଙ୍କ ଲୋକ ଆର୍ଗୁମେଣ୍ଟ କଲା, ହେଲା?
ତମେ ଥାନା ଭିତରେ ନେଇ ମୋ ପିଲାକୁ ବାଡେଇ
ଆପଣ ପାଟିତୁଣ୍ଡ କରୁଛନ୍ତି।
ନା ନା, କେହି ଯୋଉଟା ହେଇଛି ସେଟା ଆପଣ ପବ୍ଲିକ ପ୍ଲେସରେ ବସିବାକୁ କିଏ କହିଛି ଆପଣଙ୍କୁ?
କିଏ
ପବ୍ଲିକ ପ୍ଲେସ୍ କାହାର?
ଆଁ, କୋଉଟା?
ପବ୍ଲିକ ପ୍ଲେସ୍ କାହାର?
ସେ ଘରଟା ପବ୍ଲିକ ନୁହେଁ ନା?
ସେଟା ପବ୍ଲିକ?
ଆପଣ ପଶିଲେ କେମିତି?
ପଶିଲେ କଣ ପାଇଁ?
ଆପଣ ଗେଟ୍ ଭିତରେ ପଶିଛନ୍ତି
କଣ ପାଇଁ ପଶିଲେ?
ମୁଁ ଯାଇଛି 10 ଥର ଆଗରୁ, ଥରେ ନୁହେଁ।
କାହିଁକି?
ଯେତେବେଳେ ପଇସା ଦବାକୁ
ହଁ,
କାହିଁକି ଆପଣ ସେତେବେଳେ
ହେଲା,
ସେଟା ପଚାରନ୍ତୁ।
ପଚାରିଲେନି?
ଯେତେବେଳେ ପଚାରିଲନି।
ସେତେବେଳେ ଗଲେ କାହିଁକି?
ଯେତେବେଳେ ପଶିଥିଲେ, ସେତେବେଳେ ଯାହା ଥ୍ରୁରେ ପଶିଥିଲେ ତାକୁ କହିବେ, ଏଠି କିଛି ପାଟି କରିବେନି।
ହଁ, ତାଙ୍କୁ ହିଁ କୁହାହଉଛି।
ତାଙ୍କୁ କୁହନ୍ତୁ,
ହଁ, ତାକୁ କୁହନ୍ତୁ, ଏଠି କହିବେନି।
ହଁ,
ଯିଏ କରିଛି
ଆମ ଆଗରେ ତାକୁ କରିବେନି।
ନାଇଁ, ଝଗଡ଼ା ହବନି କାହିଁକି?
ତାଙ୍କୁ କୁହନ୍ତୁ, ଯିଏ କରିଛି ତାଙ୍କୁ କୁହନ୍ତୁ ନା।
ଯିଏ କରୁଛି ତା ଆଗରେ କହିବେ, ମୋ ଆଗରେ ତାକୁ କରିବେନି।
ଆଉ ଯଦି ତାଙ୍କୁ, ତାହେଲେ ଆମେ ତ ତାଙ୍କୁ ହିଁ କହୁଛୁ।
ହଁ, କହୁନ,
କହୁନ,
ହଁ, ଆଉ
କହୁନ।
କିଏ ମନା କଲା?
ତମକୁ କିଏ କହୁଛି?
ଆଉ ଆମ ଉପରେ କିଏ ଚଢୁଛି?
କିଏ ତମକୁ ମୁଁ କହୁଛି ନା କଣ?
ଏଠି ଆମେ ଛିଡା ହେଇଛୁ, ଆମ ଉପରେ କଣ ଚଢିବା ଦରକାର?
ତମକୁ କିଏ କହିଲା?
କେହି ନାହିଁ ଇଏ ଚଢିଲେ।
ତମକୁ ଉପରେ କିଏ କହିଲା? ଆପଣଙ୍କ ଲୋକ ଆର୍ଗୁମେଣ୍ଟ କଲା, ଆପଣଙ୍କ ଲୋକ ଆର୍ଗୁମେଣ୍ଟ କଲେ,
ଆପଣଙ୍କ ଲୋକ, ଆପଣ ଲୋକ କହୁଛନ୍ତି।
ତମ ପାଇଁ ଡରେଇକି କହିବାକୁ
ଆପଣଙ୍କୁ କିଛି କୁହାହେଇନି।
କାହାକୁ କହିନାହାନ୍ତି, ଆମେ କାହାକୁ କହିନୁ ସାର୍।
ହଁ, ଆପଣ କରୁନାହାନ୍ତି, ଆପଣ ଭିଡ଼ିଓ କରୁନାହାନ୍ତି।
ର
ନା ନା, ହାତ ହଲାନ୍ତୁନି, ହାତ ହଲାନ୍ତୁନି,
କହିବା
ର।
ହାତ ହଲାନ୍ତୁନି।
ଆପଣଙ୍କୁ କୁହାଇଲେ କି?
ହେଲା, ଆପଣ କାହିଁକି ଡରିକି ନାହିଁ, ଡରିକି ନାହିଁ।
ଆଉ ଆପଣ କାହାକୁ କହିଲେ? କାହାକୁ କହିଲେ?
କେହି ଡରିଲେ କଣ? କେହି ଡରୁନାହାନ୍ତି ଆଜ୍ଞା।
କେହି ଡରୁନାହାନ୍ତି।
ନା, ଆପଣ ନା ନା, ଆପଣ ହାତ ଭଦ୍ର ନା।
ଆପଣ କହିଲେ କାହାକୁ?
ମୁଁ ଯେମିତି ଠିଆ ହେଇ ଗୋଟେ କଥାବାର୍ତ୍ତା କରୁଛି, ଆପଣ ସେମିତି କଥାବାର୍ତ୍ତା କରୁନାହାନ୍ତି, ଆପଣ ସେମିତି କଥାବାର୍ତ୍ତା କରୁନାହାନ୍ତି।
ଆପଣ କହିଲେ କାହାକୁ? ଛିଡା ହେଇଛନ୍ତି। ତଥାପି ଆପଣ ଆମକୁ କହିଲେ।
ନାଇଁ, କେହି ଆପଣ, ଆମେ ଆପଣଙ୍କୁ କେହି ନୁହେଁ କି ଆପଣ ବି ଆମେ କିଛି ନୁହେଁ।
ଚିନ୍ତା ହେଇଯିବ, ଡାଇରେକ୍ଟ ଆପଣଙ୍କୁ କହିଲେ। ଆମେ ଛିଡା ହେଇଛୁ।
ବାସ୍, ହଁ,
ହଁ, ସଇଲା ସଇଲା। ନାଇଁ ନାଇଁ, ମୁଁ ଭଦ୍ରାମିରେ କଥାବାର୍ତ୍ତା କରୁଛି, ଭଦ୍ରାମିରେ କଥାବାର୍ତ୍ତା କରୁନାହାନ୍ତି।
ମୋ ଆପଣଙ୍କ ଇଚ୍ଛା, ଆପଣ ଆମକୁ କହିବେ।
ଆମେ ଯେମିତି ହାତ ହଲେଇ କହିବା କଥା କଣ?
ତମେ କରୁଛ।
ଆପଣ ଆମକୁ କହିବେ।
ତମକୁ ଦେଖିକି କଥା କହିଛୁ।
ଆଉ କାହାକୁ ଦେଖିକି କହିଲେ?
ତମେ କହିଛ, ତମ ନାଁ ଧରିକି ମତେ କହିଛି।
କାହାକୁ ଦେଖିକି କହିଥିଲେ?
ମୋ ଇଚ୍ଛା, ମୁଁ ଯୋଉ ଷ୍ଟାଇଲରେ କଥା କରେ, ହାତ ହଲେଇକି ହଉ କି ବୁଲିକି ହଉ।
ଯୋଉ ଷ୍ଟାଇଲରେ କଥା କହିଲେ, ଆମ ଆଡେ କଣ କହୁଛନ୍ତି?
ତାହେଲେ
ତାଙ୍କ ପୁଅ ବୋଲି ସେ କହିଲେ, ତମକୁ ପୁଅ
ଆମ ଆଡେ କହୁଛନ୍ତି? ହଁ, ଆମେ ତ ଚୁପଚାପ ଛିଡା ହେଇଛୁ, ଆମେ ଚୁପଚାପ ଛିଡା ହେଇଛୁ।
କାହିଁକି ଆସିଲେ?
ପିଲାଟା ଭିଡିଓ କରୁଛି।
ନାଇଁ, ତାଙ୍କ ପୁଅ ବୋଲି କହିଲେ, ତମକୁ କଣ କହିଲେ?
ଆପଣ ଯେମିତି ଭିଡିଓ କରୁଛନ୍ତି, ଆପଣଙ୍କର କ୍ୟାମେରାମ୍ୟାନ ହେଇଛନ୍ତି, ଭିଡିଓ ଆମେ ବି ସେମିତି ଭିଡିଓ କରୁଛୁ।
ଆପଣ ଭିଡ଼ିଓ କରନ୍ତୁ, ମୁଁ ଭିଡ଼ିଓ କରିବି। ଆପଣ କରନ୍ତୁ, କରନ୍ତୁ, ଆପଣ ଭିଡ଼ିଓ କରନ୍ତୁ, କରୁନାହାନ୍ତି, ଆଗରେ ଯାଇ କରନ୍ତୁ।
ଆମେ କିଛି ଅଲଗା କରିନୁ, ଆମେ ବି ଭିଡିଓ କରୁଛୁ।
ବାସ୍, ହଁ, କରନ୍ତୁ, କରନ୍ତୁ, ଏଇଟା ଯାଇ କରୁନାହାନ୍ତି, ଏଇଠି କରନ୍ତୁ, କରନ୍ତୁ।
ଆମେ ଭିଡିଓ କରୁଛୁ, ଆମେ ଭିଡିଓ କରୁଛୁ।
ପାଟି କରନ୍ତୁନି, ଯାଆନ୍ତୁ।
କାହିଁ ଦେଖ, ତମେ ଆସି ଆମେ କଣ ତମକୁ କହୁଛୁ?
ଆପଣଙ୍କୁ ମ୍ୟାଡାମ କହିଲେ, ଆପଣ
ଆପଣଙ୍କ ମ୍ୟାଡ଼ାମ କହିଲେ।
ସେ ଲୋକ ଏତେ ପାଲା ହେଇସାରିଲାଣି, ସେ ଲୋକ ଆସୁଛି?
ମ୍ୟାଡାମ କହିଲେ, ଆପଣ ଯାହା ବି କହିବେ ତାକୁ କହୁନାହାନ୍ତି। ଆମକୁ କହୁଛନ୍ତି, ଆମ ଭିତରେ କଣ ଦରକାର?
ସେ ଲୋକ ଆସିବନି, ସେ କଦାପି ଆସିବନି,
ତମେ ସେ ଲୋକ ପାଖକୁ ଯାଉନ।
ଏ ଭିତରକୁ ଯା,
ସେ କଦାପି ଆସିବନି ସେ ଲୋକ।
କାଇଁ ଇଏ ଲୋକ ପାଖକୁ ଯାଉନାହାନ୍ତି?
ଭିତରକୁ ଯା,
ହଁ,
ଇଏ ଯିବେନି,
ଲୋକ ପାଖକୁ ଯା, ଲୋକ ପାଖକୁ ଯାଅନି।
ସେ ଲୋକ
ଇଏ ଯିବେନି।
କୋର୍ଟ ଯା, କୋର୍ଟ ଯା, ଏଠି ନାହିଁ।
ଭୁଲ ଡକୁମେଣ୍ଟ, ଇଏ ଯିବେନି।
ଭୁଲ ଡକୁମେଣ୍ଟ ଦେଖାଉନ, କିଏ ମନା କରୁଛି?
ଦଉନାହାନ୍ତି ଡକୁମେଣ୍ଟ, ରିଅଲ ଡକୁମେଣ୍ଟ
କାଇଁ ଡକୁମେଣ୍ଟ କାହିଁକି ଦବୁ?
ନାଇଁ, ସେତେବେଳେ ପଇସା ନେଇଥିଲ, ସେତେବେଳେ ଭୁଲ ଡକୁମେଣ୍ଟ
ପଇସା ଦେଇଥିଲୁ ଡକୁମେଣ୍ଟ ପାଇଁ, ଦବା
ପଇସା କହୁଛନ୍ତି, ଡକୁମେଣ୍ଟ ଦେଖିଲେ
ହେଇନଥିଲା।
କାହିଁକି
ପଇସା ଯେତେବେଳେ ନେଇଥିଲ ସେତେବେଳେ ଭୁଲ ଡକୁମେଣ୍ଟ ହେଇନଥିଲା।
ହଁ ହଁ ହଁ।
ଓକିଲକୁ ଯାଇ ମାଗନ୍ତୁ।
ଦେଖିଲି ଭୁଲ ଦିଆଯାଇଲ।
ସେତେବେଳେ ଡକୁମେଣ୍ଟ ଭୁଲ ହେଇନଥିଲା କି?
ହଁ,
ଡକୁମେଣ୍ଟ ଭୁଲ ଥିଲା ନା ଥିଲାନି? ଗୋଟେ କଥା କୁହନ୍ତୁ।
ଡକୁମେଣ୍ଟ, ରିଅଲ ଡକୁମେଣ୍ଟ ଦିଆଯାଇଥିଲେ କାମ କାଇଁ ହେଇନଥାନ୍ତା?
ରିଅଲ ଡକୁମେଣ୍ଟ ନଥିଲା ତମ ବାପା କଣ କହିଲେ?
ଯଦି ରିଅଲ ଡକୁମେଣ୍ଟ, ତାହେଲେ ରିଅଲ ପଇସାଟା କାଇଁ ଖାଇଲ? ପଇସାଟା କାହିଁକି
ନଥିଲା, ପଇସା ନବାର ନଥିଲା।
ପଇସା ନେବାର ନଥିଲା କାହିଁ?
ପଇସା ନେବା ଆପଣ ସେଇଟା କ୍ଲିୟର କଲେନି ତାଙ୍କ ସହିତ?
ତମ ଡକ୍ୟୁମେଣ୍ଟସ ନାହିଁ ତମ ପାଖରେ? ସେଟା ବା କହିଛୁ।
ହଁ, କହିଛନ୍ତି ତ? କୋଉଠି କହିଛନ୍ତି?
ତାଙ୍କୁ ବା କୋର୍ଟରେ କହିଛୁ, କୋର୍ଟ ବାହାରେ କହିଛୁ।
କୋଉଠି କୋର୍ଟରେ କହିଛନ୍ତି? କୋର୍ଟ ବାହାରେ କହିଛନ୍ତି?
ହଁ, କାହିଁକି କୋର୍ଟକୁ? ଏଠି ପଇସା ମୁଁ ଦେଇଛି।
ଏଠି ପଇସା ଦେଇଛନ୍ତି, ଏଠିକି ଆସିବେନି ମାଗିବାକୁ।
ହଁ, କାହିଁକି?
କୋର୍ଟରେ ଦେଇଥିଲେ, କୋର୍ଟରେ ମାଗିବାକୁ ଆସିବେ।
କୋର୍ଟ ଭିତରକୁ ମୁଁ ଯାଇନି, କିନ୍ତୁ ମୋର କେସ୍ ହେଲିନି।
କେସ୍ କୋର୍ଟରେ ହୁଏ, କେସ୍ ଘର ତଳେ ହୁଏନି। ଘର ତଳେ କେସ୍ ଆପଣ କୋର୍ଟ ଆଗରେ ଚିଲ୍ଲାନ୍ତୁ, ପାଟି କରନ୍ତୁ, ସେ ଲୋକ ଦଗିଆ ଆମର କିଛି ଫରକ, ଘରକୁ ଆସିବା ଦରକାର ନାହିଁ।
ଯେତେବେଳେ ମୁଁ କୋର୍ଟକୁ ଯିବାକୁ ବସିଲି, ଯେତେବେଳେ ମୁଁ କହିଲି ମୁଁ କୋର୍ଟକୁ ଯିବି, ବୁଝାବୁଝି କରିବି, ନା ଆପଣ ଆସନ୍ତୁନି ଭୁବନେଶ୍ୱର, ମୁଁ ଆପଣଙ୍କର ସବୁ କରିଦେବି।
ଆପଣ ତଥାପି ଆସି ବସିଲେ, ଏଠି ଆସି ବସିଲେ, ଆମେ ଚୁପଚାପ ରହିଲୁ ନା ଠିକ ଅଛି, ଚଳିବ।
ହଁ ହଁ,
ଗୋଟେ ଲୋକ ମାଗିବାକୁ ଆସି ଆମେ କିଛି କହିବୁନୁ, ଛାଡ଼, ବସନ୍ତୁ।
ମୁଁ ତମକୁ କିଛି କହିଛି ଆଜି ପର୍ଯ୍ୟନ୍ତ?
ନାଇଁ, ଆଜି କଣ, ଆଜି ଏଇଟା କଣ ହେଲା?
କୁହ, ତମେ ସମସ୍ତଙ୍କ ଆଗରେ କୁହ। ହଁ,
ତମେ
ଏଇଟା କଣ ତାହେଲେ?
ଆଜି ତମ ବାପାଙ୍କୁ ମୁଁ ଖୋଜି ଖୋଜି ଆସିଛି।
ତାଙ୍କ ପୁଅ କି?
ହଁ, ବାପା ମା କୋର୍ଟ ଯାଆନ୍ତୁ ନା, ଏଠିକି ଆସି ଲାଭ ନାହିଁ।
ନା, ତମ ବାପାଙ୍କୁ ଡାକୁନ ନା, ଆମେ କିଛି କହୁନୁ, ଆମେ ବାପାଙ୍କୁ ଡାକୁନ।
ରହୁନାହାନ୍ତି, ରହୁନାହାନ୍ତି।
ଏଠି ନାହାନ୍ତି,
ତମ ବାପାଙ୍କୁ
ମୋର ଯୋଡ଼ା
ବାପା ଘରେ ହିଁ ନାହାନ୍ତି, ବାପା ଘରେ ନାହାନ୍ତି,
ଡାକିବାକୁ
ଆଚ୍ଛା ଶୁଣନ୍ତୁ, ଏଇଠି ଆଉ ଗୋଟେ କଥା
ଆମ ବାପାଙ୍କୁ ଡାକିବାକୁ କହୁଛୁ।
ବାପା ଘରେ ନାହାନ୍ତି
ଶୁଣନ୍ତୁ।
ଆମେ
ବାପାଙ୍କୁ ଫୋନ କଲା
ଏତିକି
କହୁଛୁ ଡାକିବାକୁ, ଆମେ କିଛି ତ କହୁନୁ।
ବେଳକୁ ବାପା ମୋର ଯୋଡ଼ାକ ଯାକ ନମ୍ବର ବ୍ଲକ୍ କରିଛନ୍ତି। ଦେଖ ହେଲା,
ଠିକ ଅଛି। ବାପା ଘରେ ନାହାନ୍ତି, ତାହେଲେ
ଆମେ କିଛି କହୁନୁ, ଖାଲି ଡାକିବାକୁ।
ତାପରେ ମୋ ନମ୍ବର ବ୍ଲକ୍ କରିବେ।
ଆପଣ ରିପୋର୍ଟର ମାନଙ୍କୁ ଡାକିକି ଯୋଉ ଆସିଛନ୍ତି, ଘରକୁ ଆସିଛନ୍ତି, ନା ଆପଣ ରିପୋର୍ଟର ମାନଙ୍କୁ ଯୋଉ ତିନି ଥର ହେଲାଣି, ତିନି ଥର ହେଲାଣି, ତିନି ଥର ହେଲାଣି ଆପଣ ରିପୋର୍ଟର ମାନଙ୍କୁ କହୁଛନ୍ତି, ଇଏ କରୁଛନ୍ତି, ଆମେ କିଛି କହୁନୁ, ଚୁପଚାପ ରହିଛୁ।
17 ମାସ ହେଲାଣି ମୁଁ ଯୋଉ ଟର୍ଚର ହଉଛି,
କାହିଁକି? କାରଣ ଆମ ଘର ପାଖ
ମୋ ପୋଲିସ ଷ୍ଟେସନ ଯାଇପାରିବ।
ଥିଲା ମ୍ୟାଡ଼ାମ, ଘର ଚାମ୍ବର ଥିଲା, ଚାମ୍ବରକୁ ଆସିକି ଦେଖନ୍ତୁ, କେସ୍ ଚାମ୍ବରରେ ହୁଏ, ଚାମ୍ବରରେ କ୍ଲିୟର କରନ୍ତୁ।
ଯେପର୍ଯ୍ୟନ୍ତ ବାପାଙ୍କୁ ଦେଖେଇଦେବେ ତାହେଲେ ଆମେ କିଛି କହିବା ନାହିଁ। ଯେପର୍ଯ୍ୟନ୍ତ ଦେଖା ନହେଲା ପର୍ଯ୍ୟନ୍ତ ସେମିତି ପାଟି ଲାଗିବ।
ହଁ, କରୁନାହାନ୍ତି, କୋର୍ଟ ଯାଇ କରନ୍ତୁ, ଏଠି କିଏ ମନା କରୁଛି?
ଆମେ କୋର୍ଟରେ କଣ ଏ ଘରେ ହଉ କି
ଘରେ କରିବୁ ଏଠି।
ଆପଣ ପୋଲିସ ପାଖକୁ ଯାଇକି ଆଉ ଥରେ ଡାକୁନାହାନ୍ତି କିଛି ମୋତେ ଧରା କାହିଁ ଦେଲେନି ସେଟା ଆପଣ
ତାହେଲେ ଆପଣ ଯୋଉ ଏଠି ଯୋଉ ଚିଲଉଛନ୍ତି, ଆପଣ ଏଠି ଯୋଉ ଚିଲଉଛନ୍ତି କାହିଁକି? କାହିଁକି ଏଠି କାହିଁକି ଆସିଲେ?
ନାଇଁ, କେହି ଆମର ବି କାହା ସହିତ ସମ୍ପର୍କ
ଏଠିକି ଆପଣ କାହିଁକି ଆସିଲେ କହିଲେ?
ନାଇଁ, ମୋ କହିବା କଥା ବାପାଙ୍କୁ ଯଦି ଦେଖାଇଦେବ, କଥାବାର୍ତ୍ତା ହେଇଯିବେ, ଆମେ
ନାହିଁ। ଆପଣ ପୋଲିସ ପାଖକୁ ଯାଆନ୍ତୁ ନା।
ନା, ମୁଁ ବି ସେଇଟା ଚାହୁଁନି ଯେ ଆପଣ ଆସିବାକୁ ପଡ଼ିବ ବୋଲି।
ତମକୁ ଖରାପ, ଆମକୁ ବି ଖରାପ, ଆମକୁ ଭଲ ଲାଗୁନି।
ଆମେ ବି ଚାହୁଁନୁ ଯେ ଆପଣ ଆସିବାକୁ ପଡ଼ିବ।
ନାଇଁ, ଯେମିତି ହେଲା ଟିକେ ଦେଖା କରିଦେବ, କଣ କଥାବାର୍ତ୍ତା ହେଇଯିବ, ତମ ଆମକୁ
ହଁ, ସେଇଟା ଆପଣ ତାଙ୍କ କଥା, ଆମ ଘର ତଳେ ଆସିକି ଝଗଡ଼ା କଲେ କଣ ହବ?
ଆମେ ତ କହିଲେ କୋର୍ଟ ଉଠଉନାହାନ୍ତି,
ପୋଲିସରେ କେସ୍ ଦେଇଛନ୍ତି
ସିଏ ଆଡଭୋକେଟ ଲୋକ, ସିଏ ଆଡଭୋକେଟ ଲୋକ,
ଆମେ ତ କହିଲେ ଆସୁନାହାନ୍ତି, ଆମେ ଜାଣିଛୁ।
ଯଦି ସିଏ ଭୁଲ ଅଛନ୍ତି, ସିଏ ଭୁଲ ଅଛନ୍ତି ତ
ସିଏ ଘରକୁ ଆସୁନାହାନ୍ତି, ହେଲା ସରିଲା କଥା। ସେ ଘରକୁ ଆସୁନାହାନ୍ତି,
ଆଉ ଧରୁନାହାନ୍ତି, ତା
ପୋଲିସ ତାକୁ ଧରିକି ଆଣି ବସାନ୍ତୁ।
ଆପଣ ଆଉ କୋଉଠି ଖୋଜନ୍ତୁ,
ଦେଖା ପାଇବୁ କୋଉଠି?
ମ୍ୟାଡ଼ାମ ବସିବେ, ସାର୍ ବସିବେ, ଆପଣ ଯେତେବେଳେ ଯାହା ସର୍ଟ ଆଉଟ୍ କରିବେ।
ଆଉ କୋଉଠି ଖୋଜନ୍ତୁ, ଆମ ଘରକୁ ଆସୁନାହାନ୍ତି, ସରିଲା।
ସରିଲା, ତାହେଲେ ଘରକୁ ବାର ବାର ଆସିବାକୁ
ଆମ ଘରକୁ ଆସୁନାହାନ୍ତି, ଆମ ଘରକୁ ଆସି କଣ କରିବେ ଆପଣ?
ପୋଲିସ କଣ ଆଜ୍ଞା ଉଠେଇକି ଆଣିପାରିବନି?
ଆପଣ ଆସିକି ଖାଲି ପାଟି କଲେ କଣ ହବ?
ପୋଲିସ ଗୋଟେ ଲୋକକୁ ଉଠେଇକି ଆଣିପାରିବନି ଯଦି ଭୁଲ?
ଇଏ ବାବୁ ଜଣକ ଇଏ ଥରେ ନୁହେଁ, ୟାଙ୍କ ନାଁରେ ମୁଁ ଏୟାରଫିଲ୍ଡ ଥାନାରେ, ଲିଙ୍ଗରାଜ ଥାନାରେ, ଦୁଇଟା ଥାନାରେ କେସ୍ ଦେଲି। ଦୁଇଟା ଥାନା ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ହେଲାନି। ଲିଙ୍ଗରାଜ ଥାନାରେ ମୋ ପୁତୁରାକୁ ବାଡ଼େଇଲେ ଏଇ ଦିଲୀପ ନାୟକ ଯିଏ ଗଭର୍ଣ୍ଣମେଣ୍ଟ ପିପି, ଇଏ ଆଙ୍କ ସାଙ୍ଗେ ତିନି ଜଣ ସାଙ୍ଗ ଆଙ୍କର, ଜଣଙ୍କ ନାଁ ଅରୂପ ଚାନ୍ଦ, ସେ ତାଙ୍କ ସହିତ ଥିଲେ, ଆଉ ଜଣେ ହେଲା ଗୋଟେ କାଳୁ ବାରିକ, ଆଉ ଗୋଟେ ହେଲା ସୁରେଶ ମହାପାତ୍ର। ଏମାନେ ସମସ୍ତେ ଥିଲେ। ମୋ ପୁତୁରାକୁ ସେ ଥାନା ଭିତରେ ବାଡ଼େଇଛନ୍ତି, ସେଟା ବି ଥାନା ଫୁଟେଜରେ ଅଛି। ସେ ତ ଦୁଇଟା ଯାକ ଥାନାରେ ଏପର୍ଯ୍ୟନ୍ତ ମୋ କେସ୍ର କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ଏ ଲୋକ ମୋଠୁ ଦୀର୍ଘ 17 ମାସ ଭିତରେ 6.5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଇଏ ନେଇସାରିଛି ଭିନ୍ନ ଭିନ୍ନ ଟ୍ରାଞ୍ଜାକ୍ସନରେ, ଯେଉଁଟାକି ମୁଁ ଆକାଉଣ୍ଟରେ ବି ଦେଇଛି, ଆଉ କିଛି ପଇସା କ୍ୟାସ୍ରେ ବି ଦେଇଥିଲି। କ'ଣ ନା ମୁଁ ଆପଣଙ୍କ କେସ୍ କରିଦେବି।
କ'ଣ ସେ କେସ୍?
କେସ୍ ବୋଲି କିଛି ନାହିଁ। ମୋର ଫାଦରଙ୍କର ଗୋଟେ ଘର ଥିଲା ଚନ୍ଦ୍ରଶେଖରପୁରରେ। ସେ ଘରଟାର ମାନେ ଆମ ଦୁଇ ଭଉଣୀଙ୍କ ଭିତରେ ପାର୍ଟିସନ୍ ହେବ। ଏ ବାବୁ ମୋତେ ପ୍ରଥମେ କହିଲେ ଯେ ଆପଣ ମ୍ୟାଡ଼ାମ୍, ମୁଁ ବାଙ୍ଗାଲୋରରେ ଥିଲି, ୟାଙ୍କୁ ଚିହ୍ନିନି, ମୋତେ ଗୋଟେ ଲୋକ ମାଧ୍ୟମରେ ଏ ଲୋକକୁ ମୁଁ ଚିହ୍ନିଲି। ଏ ଲୋକ ମୋତେ କହିଲେ ମ୍ୟାଡ଼ାମ୍, ମୁଁ ଆପଣଙ୍କର ଗୋଟେ ମାସ ଭିତରେ ସର୍ଟ ଆଉଟ୍ କରିଦେବି, ଆଉ ଆପଣ ଗୋଟେ ମାସ ପରେ 50 ଲକ୍ଷ ଟଙ୍କା ପାଇବେ, ଯେଉଁଟାକି ଆପଣଙ୍କ ଭାଗର ଇଏ RI report ହିସାବରେ। ମୁଁ କହିଲି ହଉ ଠିକ୍ ଅଛି। ମୋତେ ଇଏ ତୁଟେଇଲେ, କହିଲେ ମୁଁ ସମ୍ପୂର୍ଣ୍ଣ ଆପଣଙ୍କ କେସ୍ କରିଦେବି, ମୋତେ କେସ୍ ହେଲେ 50,000 ଟଙ୍କା ଦେବେ। ମୁଁ ମୋ ଆଡ଼ୁ କହିଥିଲି ଯେ ଯଦି ଆପଣ 50 ମୋ କେସ୍ ସାରିଦେବେ ତାହେଲେ 50,000 କ'ଣ, ମୁଁ ଲକ୍ଷେ ଟଙ୍କା ଆଉ ଏକ୍ସଟ୍ରା ବି ଦେବି। ନା ହଉ ଠିକ୍ ଅଛି। ଇଏ ବାବୁ କ'ଣ କଲେ ନା ପ୍ରଥମ ଦିନରୁ ଡେ ପ୍ରଥମରୁ ମିଛ ଆଙ୍କର ଆରମ୍ଭ ହେଇଗଲା। କ'ଣ ନା ଅମକ ବାବଦରେ ପଇସା ଦିଅନ୍ତୁ, ସମକ ବାବଦରେ ପଇସା ଦିଅନ୍ତୁ, ଆଜି ଆପଣଙ୍କର ଏ ଡକୁମେଣ୍ଟସ୍ ବାହାରିବ, ସେ ଡକୁମେଣ୍ଟସ୍ ବାହାରିବ। କାରଣ ମୋ ପାଖରେ ମୋ ଘରର ଡକୁମେଣ୍ଟସ୍ କିଛି ନଥିଲା, କେବଳ ମୁଁ ଏତିକି ଜାଣିଥିଲି ମୋ ଫାଦରଙ୍କ ନାଁରେ ଘର ଥିଲା। ମୁଁ ଆଙ୍କୁ ବି କହିଛି ଯେ ମୋ ପାଖରେ କୌଣସି ଡକୁମେଣ୍ଟସ୍ ନାହିଁ। ନା କିଛି ନାହିଁ, ଆପଣ ଡକୁମେଣ୍ଟସ୍ ମୁଁ ସବୁ ବାହାର କରିଦେବି, ଆପଣ ସେ ଟେନସନ୍ ନିଅନ୍ତୁନି। ମୁଁ କହିଲି ହଉ ତାହେଲେ ଠିକ୍ ଅଛି। ଇଏ ଡକୁମେଣ୍ଟସ୍ କ'ଣ? ମୁଁ କହିଲି କ'ଣ କ'ଣ ଡକୁମେଣ୍ଟସ୍ ଆପଣ ବାହାର କରିଛନ୍ତି ମୋତେ ଟିକେ ଦେଖାନ୍ତୁ। ନା ହଁ ମୁଁ ଦେଇଦେବି, ହଁ ମୁଁ ଦେଇଦେବି କହିକି ବାବୁ ଆଉ ଧରା ଛୁଆଁ ଦେଲେନି, ଡକୁମେଣ୍ଟସ୍ ଦେବାର ନାହିଁ। ତାପରେ ଆଙ୍କର ଆରମ୍ଭ ହେଇଗଲା ପଇସାଟା କ'ଣ ନା ଆପଣଙ୍କର ଭଉଣୀ ଆଉ ଭିଣେଇ ସେମାନେ ବହୁତ ପାୱାରଫୁଲ୍, ସେମାନେ ବହୁତ ପଇସା ବାଲା, ସିଏ ଆପଣଙ୍କ କ୍ୟାରେକ୍ଟର ବିଷୟରେ ବହୁତ କଥାବାର୍ତ୍ତା କରୁଛନ୍ତି, ସିଏ ଆପଣଙ୍କୁ ମାରିଦେବେ ବୋଲି ବସିଛନ୍ତି। ମୁଁ କହିଲି ହଁ ସେଇଟା ତ ମୁଁ ଜାଣିଛି ମାରିଦେବା କଥାଟା, କିନ୍ତୁ ନା ନା ନାଇଁ ଆପଣ, ମୁଁ କହିଲି ମୁଁ ଭୁବନେଶ୍ୱର ଯାଉଛି ଆଉ ଦେଖା ହେଇକି କଥାବାର୍ତ୍ତା। ନା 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 ଆପଣ ଭୁବନେଶ୍ୱର ଆସନ୍ତୁନି, ଆପଣଙ୍କ ଜୀବନ ପ୍ରତି ବିପଦ ଅଛି, ଆପଣ ବାଙ୍ଗାଲୋରରେ ରୁହନ୍ତୁ, ଆମେ NFT କରିଦେବୁ, NFTରେ ଆପଣଙ୍କ ପାଖକୁ ପଇସା ପଳେଇବ। ଆଉ ଆମେ ତାଙ୍କୁ ଚାମ୍ବରକୁ ଡକେଇଲୁଣି 5 ଥର, ଆମେ ଆଉ କୋର୍ଟ ବାଟରେ ଯିବାନି, ଆମେ ମ୍ୟୁଚୁଆଲ ଏବାଟେ କେମିତି କ'ଣ କରିକି ଆପଣଙ୍କ କେସ୍ଟାକୁ ମୁଁ ସର୍ଟ ଆଉଟ୍ କରିଦେବି। ମୁଁ କହିଲି ତମ ବା କେସ୍ ପାଇଁ ପଇସା ନେଲ, ଆଉ ପୁଣି ମ୍ୟୁଚୁଆଲ ପୁଣି କ'ଣ ଆସିଲା ଏଠି ଇଏ କରିକି? ନା ନାଇଁ ନାଇଁ ଆପଣ ଚିନ୍ତା କରନ୍ତୁନି, ଆଉ ସେ ଟିକେ କୁନ୍ଥୁ କୁନ୍ଥୁ ହେଉଛନ୍ତି ପଇସା ଦେବାକୁ, ସେଟା ଆମେ ଇଏ କରିଦେବୁ। ମୋ ଘରବାଲା ଭଉଣୀ ଭିଣେଇ ସେମାନେ କହିବା କଥା ଯେ ଆମେ ଗୋଟାଏ ଥର ବି ଯାଇନାହୁଁ, କିନ୍ତୁ ଏ ଲୋକ କହିବା କଥା ମୁଁ 5 ଥର ଆପଣଙ୍କ ଭଉଣୀ ଭିଣେଇଙ୍କୁ ସମସ୍ତଙ୍କୁ ଏ ଅରୂପ ଚାନ୍ଦର ଚାମ୍ବରକୁ ଡକେଇଥିଲେ। ଏ ଅରୂପ ଚାନ୍ଦ ଯିଏ ମୋଠୁ ଇଏ ଲୋକ ନେଇକି ଅରୂପ ଚାନ୍ଦ ଚାମ୍ବରରେ ମୋତେ ଭେଟ କରାଇଲା, ସେଠୁ ସିଏ ଲୋକ ମୋଠୁ 20,000 ଟଙ୍କା ନେଇଗଲା କ'ଣ ନା କେସ୍ ବାବଦରେ। ତାପରେ ସେଠୁ ଆରମ୍ଭ କଲା କ'ଣ ନା ଚନ୍ଦ୍ରଶେଖରପୁର ଆଇଆଇସି ନେବେ ମ୍ୟାଡ଼ାମ୍ କିଛି ପଇସା, ଯେଉଁଟାକି ମୋ ପାଖରେ ରେକର୍ଡ଼ିଂ ଅଛି। ଆଉ ଚନ୍ଦ୍ରଶେଖରପୁର ଆଇଆଇସି ନେବେ। ମୁଁ କହିଲି କାହିଁ ନେବେ? ନା ଚନ୍ଦ୍ରଶେଖରପୁର, କାହିଁକିନା ଘରଟା ଆପଣଙ୍କ ଚନ୍ଦ୍ରଶେଖରପୁର ଏରିଆରେ ଯାଉଛି, ତେଣୁ ଆଇଆଇସି ନେବେ କିଛି ପଇସା, ଏସ୍ଆଇ ନେବେ କିଛି ପଇସା, 2ଟା କନଷ୍ଟେବଳ ନେବେ କିଛି ପଇସା, ସେ ବାବଦରେ ନେଲା। ତାପରେ ଆସିଗଲା କ'ଣ ନା ସୀତାଂଶୁ ଦ୍ୱିବେଦୀ, ଯିଏ ଏବେ ଷ୍ଟେଟ୍ ବାର୍ ଆସୋସିଏସନର ଚେୟାରମ୍ୟାନ୍, ତାଙ୍କ ନା ଗୋଟେ ଲୋକ ସହିତ ମୋତେ କଥାବାର୍ତ୍ତା କରାଇଲା, କହିଲା ଇଏ ସୀତାଂଶୁ ଭାଇ, ଆଙ୍କ ସହିତ କଥାବାର୍ତ୍ତା ହୁଅନ୍ତୁ। ମୁଁ କେଉଁ ସୀତାଂଶୁ ଭାଇ ସେତେବେଳେ ଚିହ୍ନି ନଥିଲି। ମୁଁ କଥା ହେଲି ନା ସୀତାଂଶୁ ଭାଇ 2 ଲକ୍ଷ ଟଙ୍କା ନେବେ। ମୁଁ କହିଲି କ'ଣ ପାଇଁ? ନା ସିଏ ହେଉଛନ୍ତି ଆପଣଙ୍କ ଭଉଣୀଙ୍କର ଓକିଲ, ଆଉ ସିଏ ପଇସା ନେଇଗଲେ ପଛଘୁଞ୍ଚା ହେଇଯିବେ, ଆଉ କେସ୍ ଫେସ୍ ସେ କରିବେନି। ସେ ଜିନିଷ ଜାଣିବାକୁ ପାଇଲି ଯେ ସୀତାଂଶୁ ଦ୍ୱିବେଦୀ କେସ୍ରେ ହିଁ ନାହାନ୍ତି। ମୁଁ ସୀତାଂଶୁ ଦ୍ୱିବେଦୀଙ୍କ ଚାମ୍ବରରେ ଯାଇ ପହଞ୍ଚିଲି, ସେ ମୋତେ କହିଲେ ସେଟା ଫ୍ରଡ଼ଟା, ସେ ଟୋଟାଲି ପଇସା ମୁଁ କିଛି ନେଇନି କି କିଛି ଇଏ କରିନି, ସେ ଆସୁ।
ରିପେଶ ସାର୍ ଆସିଲା, ସେ କହୁଛନ୍ତି କି ତାଲା ପକେଇ ଦେଇଛ, ଭଲ କରିଛ, ଠିକ ତାଙ୍କ ଉପରୁ କେସ୍ଟା ଆସୁ।
ଆଉ ହଁ, ଯେ ଗୋଟେ ଜିନିଷ ହେଲା କ'ଣ, ଏଇଭଳିଆ ମୋତେ କରି ମାନସିକ ଯନ୍ତ୍ରଣା। ମୁଁ ଏଇ ଜିନିଷ, ମୁଁ ଗୋଟେ କିଡ଼ନୀ ପେସେଣ୍ଟ, ମୋର ଗୋଟେ ପଟେ କିଡ଼ନୀ ଖରାପ, ୟା ପାଇଁ ମୋତେ ମାଇନର ହାର୍ଟ ଆଟାକ୍ ଆସିଲା 4-5 ମାସ ପରେ। ମୁଁ 15 ଦିନ ହେଲାଣି ୟା ଘର ସାମ୍ନାରେ ଆସିକି ବସୁଛି, ପୋଲିସ ଜାଣିଛି, 2 2ଟା ଥାନାରେ ମୁଁ କେସ୍ ଦେଲି, କିନ୍ତୁ 2 2ଟା ଥାନାରେ ଦେଲା ପରେ କୌଣସି କାର୍ଯ୍ୟାନୁଷ୍ଠାନ ତା ବିରୁଦ୍ଧରେ ନାହିଁ। ମୁଁ ଏବେ ଜାଣିବାକୁ ପାଇଲି କ'ଣ 41ରେ ବେଲ୍ ହେଇକି ଆସିଛି, କିନ୍ତୁ ମୋତେ ଥାନାବାଲା କହିଲେ ଯେ ଆମେ ତାକୁ ଯେତେବେଳେ ଆରେଷ୍ଟ କରିବୁ ଆପଣଙ୍କୁ ଡକେଇବୁ, ଆମ୍ନା ସାମ୍ନା କରିବୁ। ଏୟାରଫିଲ୍ଡ ଥାନାରେ ଗୋଟେ କେସ୍ 420 418, ଏଠି 5ଟା ଇଏ ଲାଗିଥିଲା ଲିଙ୍ଗରାଜ ଥାନାରେ। ମୋତେ କିଛି ନାହିଁ, ଇଏ ପୁରା ପ୍ରେସରାଇଜ୍ କରୁଛି, ପ୍ରେସରାଇଜ୍ କରିକି ଏଇଭଳିଆ ଇଏ କରୁଛି। ମୋତେ ବି ଧମକଉଛି ଯେ ଭୁବନେଶ୍ୱର କୋର୍ଟରେ ଆପଣଙ୍କ କେସ୍ କେହି ନେବେ ନାହିଁ, ଆଉ କିଏ ଦେଖିବେ ଆପଣ। ଆଉ ମୋତେ ଯେଉଁ ଖରାପ ଭାଷାରେ ଲିଙ୍ଗରାଜ ଥାନା ଭିତରେ କ'ଣ ନା ବେଧଟା, ରାଣ୍ଡିଟା, ବେଶିଆଟା, ଏଇଭଳିଆ ଭାଷାରେ କଥାବାର୍ତ୍ତା କରିକି। ମୁଁ ଚାହୁଁଛି ଏ ଲୋକକୁ ସମସ୍ତେ ଜାଣନ୍ତୁ, ଇଏ ବହୁତ ପରିବାର ବର୍ବାଦ କରିଛି ଆଜ୍ଞା। ଆଉ ୟା ମିସେସ୍ ଯିଏ ମୋତେ ଯେଉଁ ପ୍ରକାର କଥାବାର୍ତ୍ତା ଯେଉଁ ବ୍ୟବହାର କରୁଛି, କ'ଣ ନା ଏଠି ଆସି ମୁଁ ତୋ ନାଁରେ ମାନହାନି କେସ୍ କରିବି, ମୋ ସ୍ୱାମୀ କେସ୍ କରିଛି ପଇସା ନେଇଛି, ମାନେ ଯାବତୀୟ କଥାବାର୍ତ୍ତା, ମୋତେ ମିସବିହେଭିୟର ଯେଉଁ କୁହନ୍ତି, ହାତ ଦେଖେଇକି ଏଭଳିଆ କଥାବାର୍ତ୍ତା। ମୋତେ 17 ମାସ ହେଲା ମୋତେ ମାନସିକ ଯନ୍ତ୍ରଣା ଦେଉଛି। ଯଦି ମୋତେ ମୋ ପଇସା ନ ଫେରେଇଲା ମୁଁ ସିଧା ସୁଇସାଇଡ଼୍ କରିବି, କାହିଁକିନା ମୁଁ ସବୁ ଜାଗାରେ ସିଏମ୍କୁ, ହୋମ୍ ସେକ୍ରେଟାରୀ, ସବୁ ଜାଗାକୁ ମୁଁ ଇଏ କରିଛି। ଇଏ ଅଶୋକ ପଣ୍ଡାଙ୍କ ନାଁ କହିକି ବି ପଇସା ନେଲା, ସବୁ ସୁଇମିଂ ପୁଲରେ ଗାଧଉଥିଲା ସେ ଫଟୋ ପଠାଉଛି ମୋତେ। ୟାର ବ୍ୟବହାର ଏଇଭଳିଆ। ୟାକୁ ସମସ୍ତେ ୟାକୁ ଟିକେ ପବ୍ଲିକଲି ଇଏ କରନ୍ତୁ, ଏ ଲୋକ କେଡ଼େ ବଡ଼ ଫ୍ରଡ଼୍।
ଆପଣ ପୋଲିସ ଥାନାରେ ଏଫଆଇଆର ଦେଇଥିଲେ, ପୋଲିସ ଆପଣଙ୍କ ପ୍ରତି କିଛି ଆକ୍ସନ ନେଇନି?
ନା କୌଣସି ଆକ୍ସନ୍ ନାହିଁ। ଓଲଟି ମୁଁ ଫୋନ୍ କରିବାରେ ଜାଣିବାକୁ ପାଇଲି ଯେ 41ରେ ତାକୁ ବେଲ୍ କରିକି ଛାଡ଼ିଛନ୍ତି ବୋଲି।
ଯେ ଆଜି ଆପଣ ତାଙ୍କ ଘର ତାଲା ପକେଇଛନ୍ତି, ଗ୍ରିଲ୍ ତାଲା ପକେଇଛନ୍ତି।
ହଁ, କାହିଁକି ନା ଏ ଲୋକ ମୋର ଯୋଡ଼ାକ ଯାକ ନମ୍ବର ବ୍ଲକ୍ କରିଛି। ଆଙ୍କ ମିସେସ୍ କହୁଛନ୍ତି ଆପଣ କୋର୍ଟକୁ ଯାଆନ୍ତୁ। କାହିଁ କୋର୍ଟକୁ ମୁଁ ଯିବି? ମୁଁ ତ କୋର୍ଟରେ ପଇସା ଦେଇନି।
ଆପଣ ତାଙ୍କ ଘରକୁ ଯାଇଛନ୍ତି?
ହଁ, ମୁଁ ଆଗରୁ ଯାଇଛି।
ଆଚ୍ଛା, ଆଜି ଯୋଉ ଘରକୁ ଗଲେ କ'ଣ କଥା?
ହଁ, ଆଜି ମୁଁ ଘରକୁ ଯାଇଥିଲି, ମୁଁ ତାକୁ ଖୋଜିବାକୁ ଯାଇଥିଲି। ମୁଁ କହିଲି ଦିଲୁ ବାବୁ କାହାନ୍ତି? ନା ସେ ନାହାନ୍ତି, ସେ କୋର୍ଟରେ ଅଛନ୍ତି।
ତମେ ତାଲା ପକାଅ, ପୋଲିସ କ'ଣ କରିବ?
ହଁ, ସେ କହିବା କଥା ତମେ ତାଲା ପକା, ପୋଲିସ କ'ଣ କରିବ? କିଛି ନାହିଁ, ଏଠି ଆମ ଘର, ତମେ ଏଠିକି ଆସିପାରିବନି।
ମାନେ ପଇସା ନେଲା ପରେ?
ହଁ,
ଯାହା କହିବାର ଅଛି ସବୁ କୋର୍ଟକୁ ଯାଅ, ନହେଲେ ତ ଥାନାକୁ ଯାଅ ସେଠିକି।
ତମେ ଯାହା ପଇସା ନେବା କଥା ତମେ କୋର୍ଟକୁ ଯାଅ, ପୋଲିସକୁ କାହିଁ କହୁନ ପୋଲିସ ତାଙ୍କୁ ଆରେଷ୍ଟ କରୁ ବୋଲି, ଯଦି ସେ ପଇସା ନେଇଛି ବୋଲି। ମୁଁ ଆଜ୍ଞା 15 ଦିନ ହେଲା ଏ ଜାଗାରେ ବସୁଛି।
କେତେ ଦିନ ହେଲା ଏଇଠି ଅଛନ୍ତି?
ମୁଁ ଏଠି ମୁଁ ଆକ୍ଚୁଆଲି ବାଙ୍ଗାଲୋରରୁ ଆସିକି 1.5 ମାସ ହେଲା ଅଛି, କିନ୍ତୁ ଏ ଜାଗାରେ 15 ଦିନ ହେଲା ବସୁଛି, ସକାଳୁ ବସୁଛି ସନ୍ଧ୍ୟା ଯାଏଁ।
ସେଇଟା ପୁଣି କହୁଛନ୍ତି ବିନା ଡକୁମେଣ୍ଟରେ କହୁଛନ୍ତି। ଡକୁମେଣ୍ଟ କିଛି ଏଇଟା ବିନା ଡକୁମେଣ୍ଟ ସେ ଆମକୁ କିଛି, ତମେ କିଛି ଡକୁମେଣ୍ଟ ଦେଇନ ତ ବିନା ଡକୁମେଣ୍ଟ ତମେ ଯେଉଁଠି ଡକୁମେଣ୍ଟ ଦେଇଛ ସେଠିକି ଯାଅ। ସେ ତାଙ୍କ କହିବା କଥା ଯେ ଆମେ ଏଠି ପଇସା ଦେଇଛୁ ତ ଆମେ ଏଇଠିକି ହିଁ ଆସିବୁ, ତ ସେଠିକି କାହିଁକି ଆମେ ଯିବୁ? ସେଇ କଥା ହେଉଛି। ଆଉ
ଆପଣ ଗୋଟେ ଆର୍ଗୁମେଣ୍ଟ ଚାଲିଥିଲା, ମାନେ କାହା ସହିତ, ଦୁଇ ଜଣଙ୍କ ସହିତ ଆର୍ଗୁମେଣ୍ଟ ଚାଲିଥିଲା, କ'ଣ କଥାବାର୍ତ୍ତା ହଉଥିଲା?
ଆଜ୍ଞା, ସେ ତାଙ୍କର କ'ଣ ଏବେ ସେଇଟା ତ ମୁଁ ଜାଣିନି। ତ ମୁଁ କହୁଥିଲି ତାଙ୍କ ୱାଇଫ୍କୁ କହୁଥିଲି ଯେ ସେ ପଇସା ନେଇଛନ୍ତି ଘରେ, ତ ଆମକୁ ଘରେ ପଇସାଟା ଦେଇଦିଅନ୍ତୁ। ତମେ।
ବାପା ବୁଝୁଛନ୍ତି, ଶୁଣ, ବାପା ବୁଝୁଛନ୍ତି, ବାପା ବୁଝୁଛନ୍ତି ନା ନାଇଁ? ସବୁ ବାପା ବୁଝୁଛନ୍ତି। ପଇସା କିଏ ଆମଠୁ ନେଇଥିଲା ବାପା? କଥା ଶୁଣି ସାର୍, ଆମ ବାପାଙ୍କୁ ନୁହଁ, ଯେତେବେଳେ ମୋ ବୋଉ
ଭିତରେ ଆଜ୍ଞା ଯାଇ ପହଞ୍ଚୁ। ଏଇଟା 8 ଥର ହେଇଗଲା। ସେ ସେଠୁ କ'ଣ ସେ କହିଲେ ମ୍ୟାଡ଼ାମ୍ ଆମେ ଯେତେ ଥର ଫୋନ୍ କରୁଛୁ ସେ ଆମକୁ ଏଇ କଥା କହୁଛି।
ଠିକ୍ ଅଛନ୍ତି ବାବା?
ବାପା ଘରେ ହିଁ ନାହାନ୍ତି ନା। ଆପଣ ଘର ତଳେ ଆସି ଝଗଡ଼ା କଲେ କ'ଣ କରିବୁ ଆମେ? ବାପା ତ ଘରେ ନାହାନ୍ତି। ଯେଉଁ ଲୋକ ଘରେ ନାହାନ୍ତି ତାଙ୍କ ଆସି ତାଙ୍କୁ କହିବେ ସିଏ ଆଣିକି ଦିଅ ଆମକୁ। ଆପଣ ଯାଆନ୍ତୁ, ଆପଣ ଗୋଟେ କାମ କରନ୍ତୁ। ଚାବି କିଏ ପକେଇଛି? ଚାବି ଆପଣ କିଏ ପକେଇବାକୁ କହିଲା?
ମୁଁ ପକେଇଛି,
ତମ ବାପା ତ କହିଲେ
କେମିତି?
କାହିଁକିନା ମୁଁ କହିଲି ତମ ବାପା ଭିତରକୁ ଯିବେନି, ମୁଁ ଆସିଲେ ଏଇଠି ବସିବି, ତାଙ୍କୁ ଏଇଠି ଧରିବି।
ଚାବି ପକା, ମୁଁ ଯିବିନି।
ଆଉ ଗୋଟେ କଥା ସାର୍ ଜାଣିଛନ୍ତି, ସେ ଏପଟେ ଯାଉନାହାନ୍ତି, ସେପଟେ ଯାଉଛନ୍ତି।
ହଁ, ଜଗାନ୍ତୁ ନା, ସେପଟେ ବି ଲୋକ ଜଗେଇ ଦିଅନ୍ତୁ, କି ମନ ହେଲା କି ଜଗାନ୍ତୁ। ଆପଣ ଏପଟେ ବି ଜଗାଉଛନ୍ତି, ସେପଟେ ଜଗାନ୍ତୁ।
ମୋତେ ମୁଁ 8 ଦିନ ତଳେ ଧରିବାକୁ ବସିଲା ବେଳକୁ ହଁ।
ବାବା ଆସିଲେ, ଶୁଣନ୍ତୁ, ବାବା ଆସିଲେ କହିବେ ଯେ ଥାନା ଯିବେ, ବୁଝିଲେ ନା?
ବାବା ନେଇକି ଯାଉନାହାନ୍ତି।
ହଁ, ଠିକ୍ ଅଛି, ବାପା ଯାଇ କଥା।
ହେଇଛି। ସିଏ ସ୍ତ୍ରୀ ଲୋକ ଜମା ରାଜି ନୁହଁ।
ମ୍ୟାଡ଼ାମ୍, ଆପଣ ଯଦି ଯିବେ, ଆପଣ କାଗଜପତ୍ର ଦେଖେଇବେ ଥାନାକୁ ଗଲେ।
ତାଙ୍କ ଡିମାରେସନ୍ ପାଇଁ ଯେଉଁ ଫାଇଲ୍ କରିଛନ୍ତି, ନିଶ୍ଚୟ ଥାନାକୁ ରଖିଛନ୍ତି।
ବାବୁ ଆସିଲେ କହିଦେବେ ଥାନାକୁ ଗଲେ, ଉଭୟ ପାଖେ ଗଲେ।
ହଁ, ଦେଖନ୍ତୁ, ଏଇଟା ସବୁ ଅଧେ କାଗଜପତ୍ର କରାହେଇଛି। ଏ ସ୍ତ୍ରୀ ଲୋକ ପୁରା ଫଲ୍ସ ଡକୁମେଣ୍ଟ ଦେଇକି କହୁଛି ମୋତେ ଡିମାରେସନ୍ ମୋ ଭଉଣୀକୁ ଦିଆଯାଉ, ଯେଉଁଠି ଭଉଣୀ ଭେଣେଇ ତାକୁ ମାରିବାକୁ ବସିଲେଣି। ନା, ଏଇଟା ତମ ଜାଗା, ତମ ଘର ଟୋଟାଲି ନୁହଁ। ଇଏ କହୁଛି ମୋର ଫଲ୍ସରେ ମୋତେ ଅଧା କରିକି ଦିଅନ୍ତୁ।
କହୁଛନ୍ତି କି ପୁରା ଫଲ୍ସ ତିଆରି କର, ମୋ ଫଲ୍ସ ଡକୁମେଣ୍ଟ କର, ଆଣ।
ଗୋଟେ ଓକିଲକୁ ଜବରଦସ୍ତି କରୁଛନ୍ତି ଆଉ ହାରାସମେଣ୍ଟ କରୁଛନ୍ତି ଗୋଟେ
ବାବା ତାକୁ ଏଣ୍ଡକୁ ମନା କଲା।
ଥାନାକୁ ଯାଇ ଗୋଟେ ଇଏ କରୁନାହାନ୍ତି।
ଓକିଲକୁ। ସେଇଟା ତ ଆମେ ତ ଏଫଆଇଆର କରିଦେଇଛୁ,
ତାଙ୍କର ପକା ହେଇଛି ଗୋଟେ। ସିଏ ବି ଆମ ଉପରେ କେସ୍ କରିଛନ୍ତି, ଆମେ ବି ତାଙ୍କ ଉପରେ କରିଛୁ।
କଲେ କ'ଣ ହବ? ଇଏ ବାଟେ ଉଭୟ ପାର୍ଟି ଗଲେ ସିନା ସମାଧାନଟା ହବ।
ଆମେ ଅଲରେଡ଼ି କରିଦେଇଛୁ। ସେ ସ୍ତ୍ରୀ ଲୋକ ମାନିବାକୁ ନାରାଜ। ମୋତେ ଆଇଦର ମୋ ଭଉଣୀମାନଙ୍କଠୁ ମୋତେ ଡିମାରେସନ୍ କରିକିରି ମୋତେ ଅଧା ଦିଅନ୍ତୁ। ତା ଭଉଣୀ ଭେଣେଇ କହୁଛନ୍ତି ଆମେ ଟୋଟାଲି ଦେବୁନୁ, ତାକୁ ଆସିଲେ ହାଣିଦେବୁ ବୋଲି ଭଉଣୀ ଭେଣେଇ କହୁଛନ୍ତି। କିନ୍ତୁ ଇଏ ତାଙ୍କ ନାଁରେ ବି ଏୟାରଫିଲ୍ଡରେ ବି ଥାନା ଏତଲା ଦେଇଛି। ଏୟାରଫିଲ୍ଡରେ ବି ସେ ଦେଇଛି ତା ଭଉଣୀ ଭେଣେଇ ନାଁରେ ଯେ ମୋତେ ମାରିଦେବାକୁ ସେ ଚେଷ୍ଟା କରୁଛନ୍ତି ବୋଲି।
ଶୁଣନ୍ତୁ, ସାର୍ ଆସିଲେ।
ଏ ସବୁ ଏଠି ଡକୁମେଣ୍ଟ ସେ କରିଛନ୍ତି। ସିଏ କିନ୍ତୁ ରାଜି ନୁହଁ କି ସେ କିଛି କରୁନାହାନ୍ତି। କିନ୍ତୁ ଯେତେବେଳେ ସେ ଦେଲା ଡକୁମେଣ୍ଟ, ଫଲ୍ସ ଡକୁମେଣ୍ଟ ଦେଲା, ଇଏ କହିଲେ ଫଲ୍ସ ଡକୁମେଣ୍ଟରେ କୌଣସି କାମ ହେବନି, ଓରିଜିନାଲ୍ ତୁମର ଡିମାରେସନ୍ ପାଇଁ ତୁମର ଓରିଜିନାଲ୍ ମାନେ ଦରକାର। ଓରିଜିନାଲଟା ଇଏ ସ୍ତ୍ରୀ ଲୋକ ଦେଇପାରୁନି, ଓରିଜିନାଲ ସ୍ତ୍ରୀ ଲୋକ ଦେଇପାରୁନି। ଫଲ୍ସ ଡକୁମେଣ୍ଟରେ କାମ କରିକିରି ସେ ଗୋଟେ ଓକିଲକୁ କହୁଛି ତମେ ଫଲ୍ସ ଡକୁମେଣ୍ଟରେ କରନ୍ତୁ ବୋଲି ଗୋଟେ ବାଧ୍ୟ କରୁଛି।
ହଉ, ଠିକ୍ ଅଛି, ସାର୍ ଆସିଲେ ଥାନାକୁ ଯିବେ।
ଆଜ୍ଞା, ନିଶ୍ଚୟ ଯିବୁ। ହଁ,
ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା?
ମୁଁ ହେଉଛି ମୀନାକ୍ଷୀ ବିଶ୍ୱାଳ।
କ'ଣ ହେଇଛି ଆଜି ଆପଣଙ୍କ ଘର ଆଗରେ କିଛି ଜଣ ଲେଡ଼ିସ୍ ଆସିକିରି ହାଲାଗୁଲା କରୁଥିଲେ, ଆପଣ କେମିତି କ'ଣ
ହଁ
ଆପଣଙ୍କ ଗେଟ୍ ବି ତାଲା ପକେଇଛନ୍ତି।
ପାଟିତୁଣ୍ଡ କରୁଥିଲେ?
ହଁ, ଗେଟ୍ ତାଲା ପକେଇଛି। ଏବେ ଲେଡ଼ିଜ୍ ଜଣକ ହେଉଛନ୍ତି ବନ୍ଦନା ମହାନ୍ତି, ସିଏ ଆସି ଦୁଆର ମୁହଁରେ ତାଲା ପକାଉଛନ୍ତି। ତଳେ ସ୍ତ୍ରୀ ଲୋକ ଆଣିକି ହାଲାଗୁଲା କରୁଛନ୍ତି, କହୁଛନ୍ତି ମୋର କାମ ହେଇନି। କିନ୍ତୁ ପ୍ଲିଜ୍ ଦେଖନ୍ତୁ ଆପଣ ଯେ ଏଇ କେତେ କାମ କରାହେଇଛି, ଏଟା ଆପଣ ଦେଖନ୍ତୁ। ଏଇଗୁଡ଼ା କାମ କରାହେଇଛି, ତାଙ୍କର ଫାଇଲ୍ କରିଦେଇଥିଲେ, ସେ ଡିମାରେସନ୍ ପାଇଁ ଫାଇଲ୍ କହିଥିଲେ, ଡିମାରେସନ୍ ଫାଇଲ୍ ହେଇଯାଇଥିଲା। ତାପରେ ଏଠି ଆହୁରି ତାଙ୍କ ନାଁରେ ସେ ତା ଭଉଣୀ ମାନେ ଭେଣେଇଙ୍କ ନାଁରେ ସେ ଏୟାରଫିଲ୍ଡ ଥାନାରେ ବି ଏତଲା ଦେଇଛନ୍ତି। ଏୟାରଫିଲ୍ଡ ଥାନାରେ ବି ତାଙ୍କ ଭଉଣୀ ଭେଣେଇ ନାଁରେ କେସ୍ କରିଛନ୍ତି ଯେ ସେମାନେ ମୋତେ ମାରୁଛନ୍ତି, ପିଟୁଛନ୍ତି, ମୋତେ ଘରେ ପୂରେଇ ଦେଉନାହାନ୍ତି। ଆଉ ଏଗୁଡ଼ା ସବୁ ପେପର୍ ତାଙ୍କ ନାଁରେ ପୁରା ଅଲରେଡ଼ି ହେଇଯାଇଛି। ଆଉ ଏ ସ୍ତ୍ରୀ ଲୋକ ଚାହୁଁଛି ଯେ ମୁଁ ଫଲ୍ସ ଡକୁମେଣ୍ଟ ଦେବି, ଫଲ୍ସ ଡକୁମେଣ୍ଟରେ ଆପଣ କାମ କରନ୍ତୁ। ଆପଣ ଫଲ୍ସର ଡିମାରେସନ୍, ଫଲ୍ସ ପଟ୍ଟାପତ୍ର ବାହାର କରିକିରି ମୋର ଡିମାରେସନ୍ ଭଉଣୀଠୁ ମୁଁ ନେବି ଭାଗ। କିନ୍ତୁ ଏଠି ଫଲ୍ସଟା କେମିତି ଜଣେ ଓକିଲ କରିବ, ଆପଣ ନିଜେ କୁହନ୍ତୁ।
ହୁଁ। ସେ ଆଜି ଘରକୁ କାହିଁକି ଆସିଥିଲେ?
ଆଜି ଘରକୁ ଆସିଛି, କହୁଛି ମୋର କାମ ଦରକାର ନାହିଁ, ମୋର କିଛି କରିବା ଦରକାର ନାହିଁ, ମୋର ପଇସା ଫେରାଇ ଦିଅନ୍ତୁ। ଯେଉଁ କାମ ସିଏ ଆଗ ଆରମ୍ଭ କରିଦେଇଛନ୍ତି, ସେ କାମ ପୁରା ଅଧା ଅଧି ହେଇଗଲାଣି। କିନ୍ତୁ ଯେହେତୁ ଡକୁମେଣ୍ଟର ସେ ଅଭାବ, ଡକୁମେଣ୍ଟ ଦେଇପାରୁନି, ସେ ଭଉଣୀ ଭେଣେଇଠୁ ଡକୁମେଣ୍ଟ ଆଣିପାରୁନି କି ନ ଦେଇପାରିବାରୁ କାମ ବ୍ରେକ୍ ରହିଛି।
ଆପଣ ଘରେ ଥିବା ଅବସ୍ଥାରେ ସିଏ ଘରକୁ ଆସିକିରି ସିଏ ଆପଣଙ୍କର ଘର ତାଲା ପକେଇଦେଲେ, ପଇସା ସିଏ ଆସିକି କ'ଣ ଘରକୁ ଆପଣଙ୍କୁ ଦେଇଥିଲେ?
ମୁଁ ଘରେ ଏବେ ତାଲା ପକେଇ, କ'ଣ କହିଲେ?
ବାପି, ଗୋଟେ ମିନିଟ୍ ଛାଡ଼ି କରୁଛି।
ଯେତେବେଳେ ଆପଣଙ୍କ ଘରକୁ ଆସିକି ସିଏ ଆପଣଙ୍କ ଘର ତାଲା ପକେଇଲେ, ଆପଣ ଥିବା ଅବସ୍ଥାରେ, ଆପଣଙ୍କ ସ୍ୱାମୀ ଥିବା ଅବସ୍ଥାରେ, ତ ଘରକୁ ଆସିକି ସିଏ ଆପଣଙ୍କୁ ପଇସା ଦେଇଥିଲେ କି?
ନା ନା, ଘରକୁ ପଇସା ଦେବାର ମୁଁ ଜାଣିନି।
ଆପଣଙ୍କୁ ପଇସା ଦେଇଥିଲେ ନା?
ସେ ସବୁ କୋର୍ଟରେ ତାଙ୍କର କଥାବାର୍ତ୍ତା, କୋର୍ଟ କାମ କୋର୍ଟରେ ହୁଏ।
ହଁ।
କେତେବେଳେ ଯଦି ସେ କ'ଣ ପାଇଁ ଆସିଥିବ, ମୁଁ ବି ତାକୁ ଚିହ୍ନି ବି ପାରିନି। ବର୍ତ୍ତମାନ ଚିହ୍ନୁଛି ଯେ ସେ ଏମିତି ଆସିକି ପାଟିତୁଣ୍ଡ କରୁଛି। ଟୋଟାଲି ମୁଁ ତାକୁ ଘରେ କେବେ ଦେଖିନି। ସେ ଆଗରୁ 4-5ଟା ପିଲା ଧରିକି ଆସି ସେମାନଙ୍କୁ ମଦ ପିଆଇ ମୋତେ ଉପରୁ ଡାକୁଛି, କହୁଛି ତଳକୁ ଆସନ୍ତୁ, ତୁମକୁ ବାଡ଼େଇବି, ମାରିବି, ତୁମ ସ୍ୱାମୀ କାହାନ୍ତି ପଚାରୁଛି। ମୁଁ କହିଲି ଆରେ ମୋ ସ୍ୱାମୀ କୋର୍ଟରେ ଅଛନ୍ତି, ତୁମେ କୋର୍ଟରେ ଯାଅ, କହିଲେ ଯାହା କାଗଜପତ୍ର କଥା ହେଇଛି ଆପଣ ସେଠି। ସେ କୋର୍ଟକୁ ଟୋଟାଲି ଯିବାକୁ ରାଜି ହେଉନାହାନ୍ତି।
ତାପରେ ଆଉ ଗୋଟେ କଥା ହେଲା, ସିଏ ବର୍ତ୍ତମାନ ବାଇଟ୍ରେ କହିଛନ୍ତି ଯେ 10-15 ଦିନ ହେଲାଣି ମୁଁ ଏଠି ଅଛି ବୋଲିକିରି, ଘର ଦୁଆରେ ବସୁଛି ବୋଲିକି। ସେଇ ଉପରେ ଆପଣଙ୍କ ସ୍ୱାମୀ କିଛି ଆକ୍ସନ୍ ନେଇଛନ୍ତି କିମ୍ବା ଥାନାରେ ଜଣେଇଛନ୍ତି କି ଆପଣ ଜଣେଇଛନ୍ତି?
ଥାନାରେ ଜଣେଇଛନ୍ତି। ସେ କହିଲେ ଥାନାକୁ ତାଙ୍କୁ ଡକା ହେଇଥିଲା, ସିଏ ବି ଯାଇଥିଲେ, ମୁଁ ବି ଯାଇଥିଲି, ତାଙ୍କ ନାଁରେ ଏଫଆଇଆର୍ ଦେଇଥିଲି ଯେ ସିଏ ଏମିତି ଦୁଆର ମୁହଁରେ ଆସି ପାଟିତୁଣ୍ଡ କରୁଛନ୍ତି। ସାର୍ କହିଲେ ସେ ଆଉଥରେ ପାଟିତୁଣ୍ଡ କଲେ ଆପଣ PCR ଭ୍ୟାନ୍କୁ ଡକାନ୍ତୁ ସିଓର। ମୁଁ ଆଜି ଡକେଇଛି।
ତ 15 ଦିନ ହେଲା ସେ ଯେହେତୁ ବସୁଥିଲେ, ଆପଣଙ୍କ ଥାନାକୁ ଡକେଇଲେନି କାହିଁକି?
ଆମେ ଥାନାରେ କୁହାଯାଇଥିଲା
କାହିଁକି ଡକେଇବି ସାର୍? ସିଏ କିଛି କହୁନଥିଲା। ମୁଁ ଥାନାରେ କହିଯାଇଛି ଅଲରେଡ଼ି। ସେ କିଛି କହୁନଥିଲା, ଖାଲି ଦୁଆର ମୁହଁରେ ବସୁଥିଲା ଜଷ୍ଟ।
ତାଲା ପକେଇ ଦଉଥିଲା। ଆମେ ତାଲା ପକଉଥିଲେ ତ।
କିନ୍ତୁ ତା 2 ଦିନ ମାନେ ତା ପୂର୍ବରୁ ସିଏ ଯେଉଁ 5-6ଟା ପିଲା ନେଇକି ଆସି ଘରେ ଗଣ୍ଡଗୋଳ କଲା, ସେଠୁ ମୁଁ ଥାନାରେ ତା ନାଁରେ ଏଫଆଇଆର୍ ଦେଇଥିଲି।
ମ୍ୟାଡ଼ାମ୍, ପବ୍ଲିକ କିନ୍ତୁ ଅନେକ କଥା ଭାବୁଛନ୍ତି, ଆପଣଙ୍କୁ ଅନେକ ପ୍ରକାର ଆଜି ବଦନାମ ସହିବାକୁ ପଡ଼ିବ, କାହିଁକିନା ଦୁଆର ମୁହଁରେ ଯେଉଁଭଳି ଭାବରେ ପାଟିତୁଣ୍ଡ ହେଇଛି।
ଆଜ୍ଞା,
ତ ସେଇ ପବ୍ଲିକ ମାନଙ୍କୁ କ'ଣ କହିବେ ଆଉ?
ମୁଁ ପବ୍ଲିକମାନଙ୍କୁ କହିବି ଯେ ଇଏ ଏଇଭଳି ସ୍ତ୍ରୀ ଲୋକଙ୍କଠୁ ଦୂରେଇ ରୁହନ୍ତୁ, କାହିଁକି ନା ଏମାନେ ଫୁଲ୍ ଡକୁମେଣ୍ଟ ଆଣୁନାହାନ୍ତି, ଫଲ୍ସ ଡକୁମେଣ୍ଟ ଦେଇକି କାମ କରିବାକୁ ଓକିଲମାନଙ୍କୁ ବାଧ୍ୟ କରୁଛନ୍ତି। ଏମାନଙ୍କଠୁ ପୁରାପୁରି, ପ୍ରତ୍ୟେକ ଓକିଲଙ୍କୁ କହିବି ଏମାନଙ୍କଠୁ ପୁରାପୁରି ଦୂରେଇ ରୁହନ୍ତୁ, କାରଣ ଯେକୌଣସି ଓକିଲ ଚାହିଁବ ଯେ ଓରିଜିନାଲ୍ ଡକୁମେଣ୍ଟରେ କାମ କରିବାକୁ, କିନ୍ତୁ ଏବେ ଯେହେତୁ ଫଲ୍ସ ଡକୁମେଣ୍ଟରେ କାମ କରିବାକୁ ବାଧ୍ୟ କରୁଛନ୍ତି, ଏଭଳି ସ୍ତ୍ରୀ ଲୋକଙ୍କଠୁ ପୁରା ଦୂରେଇ ରୁହନ୍ତୁ।
ତାପରେ ଆପଣ କିଛି ଆକ୍ସନ୍ ନେବେ ନେକ୍ସଟ ଟାଇମ୍ କିଛି ଯଦି?
ଏଇଭଳି ଆକ୍ସନ୍ ମୁଁ ତ ନେଇପାରିବିନି। ମୋ ସ୍ୱାମୀ ବାରମ୍ବାର ତାକୁ କହୁଛନ୍ତି କୋର୍ଟରେ ଯାହାହେଲେ ଗୋଟେ ଡିସିସନ୍ ହେବ ତାର, ଆଉ କେତେ କ'ଣ କାମ ହେଇଛି ସେଇଟା କ'ଣ ନାହିଁ ସେଇଟା ପୋଲିସ ଯାହା ବିଚାର କରିବେ। ଥାନାରେ ଯାହା ଆମେ ତ ଦେଇଛୁ, ସାର୍ଙ୍କୁ ବି କହିଛୁ।
ଆଚ୍ଛା, ୟା ପରେ ଆପଣଙ୍କ ସ୍ୱାମୀ ତାଙ୍କ କେସ୍ ଲଢ଼ିବେ ନା ନାଇଁ ଓହରିଯିବେ?
ଲଢ଼ିବା ପାଇଁ ତ ଓରିଜିନାଲ୍ ଡକୁମେଣ୍ଟ ଦେଲେ ଲଢ଼ିବେ ନା। ଯେହେତୁ ତା ଭଉଣୀ ଭେଣେଇ କହୁଛନ୍ତି ଏ ଜାଗା ଆମର, ଆମ ନାଁରେ ଅଛି, ତା ବାପା ନାଁରେ ନାହିଁ, ସେ ଓରିଜିନାଲ୍ ଡକୁମେଣ୍ଟ ଆଣିବେ କେଉଁଠି? ତାମାନେ ଏଠୁ ଫଲ୍ସ ଡକୁମେଣ୍ଟ ଦେଇକରି ସେ କହୁଛି କାମ କରିବାକୁ, ଏଇଟା ମୋ ସ୍ୱାମୀ କରିପାରିବେ ନାହିଁ, ଫଲ୍ସ ଡକୁମେଣ୍ଟରେ କଦାପି କରିବେନି।
ଠିକ୍ ଅଛି।
ସେ ରାଇଟ୍ ପେଜ୍ ଲେଖି ସେ କହୁଛନ୍ତି ଓରିଜିନାଲ୍ ଡକୁମେଣ୍ଟ ଆଣ। ଏ ସ୍ତ୍ରୀ ଲୋକ ବାଧ୍ୟତା କରୁଛି, ବାଧ୍ୟ କରୁଛି ଯେ ଫଲ୍ସ ଡକୁମେଣ୍ଟଟା ମୋର କରନ୍ତୁ ବୋଲି। ଏଇଟା କେବେ କେଉଁ ଓକିଲ କରିପାରିବ କି, ଆପଣମାନେ କୁହନ୍ତୁ? ତେଣୁ ଏଭଳି ସ୍ତ୍ରୀ ଲୋକଠୁ ପୁରାପୁରି ଦୂରେଇ ରୁହନ୍ତୁ।
ସେ ଯାହା କହୁଛନ୍ତି ସମ୍ପୂର୍ଣ୍ଣ ମିଛ।
ସମ୍ପୂର୍ଣ୍ଣ ମିଛ। ତାଙ୍କୁ ପଚାରନ୍ତୁ ଓରିଜିନାଲ୍ ଡକୁମେଣ୍ଟ ଦେବେ କି, ସେ ଜମା ଦେଇପାରିବେ ନାହିଁ।
ତାଙ୍କ।
କାରଣ ତା ଭଉଣୀ ଭେଣେଇ ଟୋଟାଲି ନାହିଁ କରିଛନ୍ତି ଏୟାରଫିଲ୍ଡରେ। ସେଥିପାଇଁ ଇଏ ଥାନାରେ କହିଛି ଯେ ମୋ ଭଉଣୀ ଭେଣେଇ ମୋତେ ମାରିବାକୁ ଧମକ ଦେଇଛନ୍ତି। ଏଥିପାଇଁ ଏ ଡକୁମେଣ୍ଟ ବି ଏୟାରଫିଲ୍ଡ ଥାନାରେ ଏଥିରେ ଲେଖା ହେଇଛି, ତା ଭଉଣୀ ଭେଣେଇ ମାନେ ଆଟେଣ୍ଡ ଟୁ ମର୍ଡ଼ର କରିଦେବି ବୋଲି ତାକୁ କହିଛନ୍ତି। ହେଲା, ଆଜି ଯଦି ସେ ମରିଯିବ ଦୋଷ ଦେବେ ଗୋଟେ ଓକିଲ ନାଁରେ। ସେଥିପାଇଁ ତା ପୂର୍ବରୁ ମୁଁ ବାଇଟ୍ସ ଦେବାକୁ ଚାହୁଁଛି, ମୁଁ କହିବାକୁ ଚାହୁଁଛି ଯେ ଏପରି ସ୍ତ୍ରୀ ଲୋକଠାରୁ ପୁରାପୁରି ଦୂରେଇ ରୁହନ୍ତୁ, ବହୁତ ଖତରନାକ।